ନାଥ ଜଗନ୍ନାଥ, ତାଙ୍କୁ ଜଗତର ନାଥ କାହିଁ କୁହାଯାଏ?
କାରଣ ୟାଙ୍କ ପାଖରେ କୌଣସି ବନ୍ଧନ ନାହିଁ।
ଯେ ଜଗନ୍ନାଥ କିଏ? ବିଷ୍ଣୁ ନା ଶିବ ନା ଶକ୍ତି?
ଯିଏ ଯେମିତି ଭାବିବ ସେ ସେମିତି ପାଇବ।
ସାଧାରଣତଃ ଲୋକ ଭାବନ୍ତି ଜଗନ୍ନାଥ ବିଷ୍ଣୁଙ୍କ ଅବତାର, କୃଷ୍ଣଙ୍କ ଅବତାର।
ସେ ବିଷ୍ଣୁଙ୍କ ଅବତାର ନୁହନ୍ତି, ସେ କୃଷ୍ଣଙ୍କର ଅବତାର ମଧ୍ୟ ନୁହନ୍ତି, ସେ ଅବତାରୀ, ଯାହାଙ୍କଠୁ ସବୁ ଅବତାର ସୃଷ୍ଟି ହେଇଛି।
ସୋସିଆଲ ମିଡ଼ିଆରେ ଭାଇରାଲ, ସର୍ଟ ଭିଡ଼ିଓ ସବୁଥିରେ ଭାଇରାଲ, ଶ୍ରୀକୃଷ୍ଣଙ୍କ ହୃଦୟରୁ ଜାତ ଜଗନ୍ନାଥଙ୍କ ବ୍ରହ୍ମ ପଦାର୍ଥ। ତ ବାକି ରହିଗଲେ ବଳଭଦ୍ର, ସୁଭଦ୍ରା, ତାଙ୍କ ବ୍ରହ୍ମ ପଦାର୍ଥ କେଉଁଠୁ ଜାତ?
ପ୍ରଥମ କଥା, ବ୍ରହ୍ମ କିଏ ଦେଖିଛି ନା ବ୍ରହ୍ମ ପଦାର୍ଥ କିଏ ଜାଣିଛି?
ରଥଯାତ୍ରା ଓଡ଼ିଶାର ଗୋଟେ ବଡ଼ ପର୍ବ। ଆଗରୁ ଆମେ ଶୁଣିଥିଲୁ ଯେ ରଥ ତିନୋଟି ନଥିଲା, ୬ଟି ରଥ ଥିଲା।
ନିଶ୍ଚିତ ଭାବରେ ଏହା ସତ୍ୟ। ପୂର୍ବରୁ ୬ଟି ରଥ ହେଉଥିଲା, ତାର ଗୋଟେ କାରଣ ଥିଲା।
ଆମେ ଏତେ ପୂଜା କରୁଛେ, ଠାକୁରଙ୍କୁ ଭକ୍ତି କରୁଛେ, ଆକ୍ଚୁଆଲି ଭଗବାନଙ୍କୁ ଭକ୍ତି ଦରକାର ନା ମଣିଷକୁ ଭଗବାନ ଦରକାର?
ଉଭୟଙ୍କୁ ଉଭୟ ଦରକାର।
କହନ୍ତି ରତ୍ନଭଣ୍ଡାର ରହସ୍ୟ ସବୁବେଳେ ରହସ୍ୟ ହେଇ ରହେ, ତାର ଖୋଲାସା କିଏ କରିଛନ୍ତି?
ପୂର୍ବରୁ ଦେଉଳକରଣ ଗୋଟେ ରିପୋର୍ଟ ମିଳିଥିଲା। ଦେଉଳକରଣ ଲେଖିଛନ୍ତି ଯେ ଥରେ ରତ୍ନଭଣ୍ଡାର ଗଭୀରତା ମାପିବା ପାଇଁ ଗୋଟେ ଲୋକକୁ ତଳକୁ ଗୋଟେ ଶିକା ଭଳିଆ ବସେଇକି ମଶାଲ ଧରିକି ଛଡ଼ାଗଲା ଯେ ରତ୍ନଭଣ୍ଡାର କେତେ ଗଭୀର ଆପଣ ମାପନ୍ତୁ। ରତ୍ନଭଣ୍ଡାର ଯେବେ ସେ ଗଭୀରତା ବହୁତ ଗଭୀର ଗଲେ, ହଠାତ୍ ଦେଖିଲେ ଯେ ମଶାଲ ଗାୟବ ହେଇଗଲା।
ଚକାଡୋଳା ସବୁ ଦେଖୁଛି, ଜଗନ୍ନାଥଙ୍କ ବଡ଼ ବଡ଼ ଆଖି, କ'ଣ ଚକାଡୋଳା ସବୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମର ପାପ ଦେଖୁଛନ୍ତି, ପୁଣ୍ୟ ଦେଖୁଛନ୍ତି, କିନ୍ତୁ ଏହା ବି କହୁଛନ୍ତି ଯେ ପାପ ପୁଣ୍ୟ ବିଚାର ଛାଡ଼, ମୋ ପାଖକୁ ଆସ, ମୁଁ ତମ ବ୍ୟବସ୍ଥା କରିବି।
ପ୍ରଭୁ ଜଗନ୍ନାଥଠୁ ଆମେ କ'ଣ ଶିଖିବା ଦରକାର?
ପରସ୍ପରକୁ ଗ୍ରହଣ କରି ଆନନ୍ଦରେ ବଞ୍ଚିବା। ପାପକୁ ଟାଣି ନେବେ, ଦୁଃଖକୁ ଟାଣି ନେବେ, ଥରେ ଡାକ।
ନମସ୍କାର, ଜୟ ଜଗନ୍ନାଥ। ଆମ ପଡ଼କାଷ୍ଟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସାଗର। ଆଜି ଆମ ପଡ଼କାଷ୍ଟରେ ଏକ ଭିନ୍ନ ଏପିସୋଡ଼ ହେବ, କାହିଁକିନା ଆଜି ଆମେ ଜଗତର ନାଥ ଜଗନ୍ନାଥଙ୍କର କିଛି ରହସ୍ୟମୟ କଥା ଯେଉଁଟା ଆପଣ ଏବେ ଯାକେ ବି ଜାଣିନଥିବେ, କିଛି ଭକ୍ତିମୟ ତାଙ୍କର ବିଷୟରେ ଜାଣିବା। ଓ ଆଜିର ଯିଏ ଆମର ପଡ଼କାଷ୍ଟର ଯିଏ ଅତିଥି, ବୟସ ତାଙ୍କର ବହୁତ କମ୍, ହେଲେ ଜ୍ଞାନ ପ୍ରବଳ ଓ ଶ୍ରୀମନ୍ଦିରର ମୁଖ୍ୟ ପୂଜକଙ୍କ ସେ ଶିଷ୍ୟ ଅଟନ୍ତି। ତାଙ୍କୁ ଆମେ ସ୍ୱାଗତ କରିବା ଆମ ଶୋରେ। ତାଙ୍କ ନାଁ ହେଲା ଶ୍ରୀଯୁକ୍ତ ଶ୍ରୀ ନିଲୁପ୍ତ ମହାନ୍ତି। ସାର୍ ନମସ୍କାର, କେମିତି ଅଛନ୍ତି ସାର୍?
ମହାପ୍ରଭୁଙ୍କ କୃପାରୁ ଭଲରେ ଅଛି, ଶାନ୍ତିରେ ଅଛି।
ବୟସ ଏତେ କମ୍, ଜଗନ୍ନାଥଙ୍କ ଉପରେ ଏତେ ରୁଚି କାହିଁକି ରଖିଲେ?
ମୋତେ ତ କେବେ ଲାଗେ ନାହିଁ ଯେ ବୟସ ଗୋଟେ ବାଧକ ମହାପ୍ରଭୁଙ୍କୁ ଭଲ ପାଇବାରେ, କିନ୍ତୁ ମୋତେ ଲାଗେ ଯେ ତାଙ୍କର ଅପାର କୃପା ଯୋଗୁଁ ତାଙ୍କୁ ଭଲ ପାଇପାରିଲେ। ଶାସ୍ତ୍ର ତ ଏଇଟା କୁହେ ଯେ ଭଗବାନ ସବୁ ଜିନିଷ ଗୋଟେ ବ୍ୟକ୍ତିକୁ ଦେଇପାରନ୍ତି, କିନ୍ତୁ ଭକ୍ତି ଦେବେନି। କାହିଁକି ଭକ୍ତି ଦେଲେ ଭଗବାନ ବନ୍ଧା ପଡ଼ିଯାଆନ୍ତି।
ମୁଖ୍ୟ ପୂଜକଙ୍କ ଆପଣ ଶିଷ୍ୟ କେମିତି ପାଇଲେ ଆଉ କେମିତି ଆପଣଙ୍କୁ ସେ ଶିଷ୍ୟ ରୂପେ ଗ୍ରହଣ କଲେ?
ସତ କହିବାକୁ ଗଲେ ପୁଣି ସେଇ ଉତ୍ତର ଯେ ତାଙ୍କର ହିଁ କୃପା। ଯେବେ ମୁଁ ମହାପ୍ରଭୁଙ୍କ ସହ ପିଲାଦିନରୁ ଅଧ୍ୟୟନ ମୋର ଚାଲିଥାଏ, କାରଣ ମୋ ରୁଚି ଅଛି। କିନ୍ତୁ ଯେତେବେଳେ ମୁଁ ବର୍ତ୍ତମାନର ପରିସ୍ଥିତି ଦେଖିକି ଭାବିଲି ଯେ ନା, ଗୋଟେ ଭିନ୍ନ ଦିଗରେ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ପାଇଁ ନିଜେ ଉଦ୍ୟମ କରିବା, ସେଇ ସମୟରେ ମୁଁ ଦୀନବନ୍ଧୁ ଶ୍ରୀ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲ୍ ସୃଷ୍ଟି କଲି। ଯେଉଁ ସମୟରେ ସେଇ ଅଧ୍ୟୟନ କରୁଥାଏ, ସେତେବେଳେ ହିଁ ମହାପ୍ରଭୁଙ୍କ ମୁଖ୍ୟ ପୂଜକ ବଡ଼ପଣ୍ଡା ସାମନ୍ତଙ୍କ ସହିତ ପରିଚୟ ହେଲା। ଆଉ କିଛି ବର୍ଷ ପରେ ତାଙ୍କୁ ଗୁରୁ ରୂପରେ ପାଇଲି। ତେଣୁ ଏବେ ଯେତେବେଳେ ଭାବେ, ସ୍ମୃତିପଟଳକୁ ଟିକେ ଓଲଟେଇ ଦେଖେ, ତ ମୋତେ ଲାଗେ ଯେ ମୁଁ ପ୍ରଭୁଙ୍କ ପାଇଁ ଗୋଟିଏ ପାଦ ବଢ଼େଇଲି, କିନ୍ତୁ ସିଏ ମୋତେ ମୋର ଭାବି ଜୀବନର ଗୁରୁ ମୋ ସାମ୍ନାରେ ଥୋଇଛନ୍ତି। ଏଇଟା ତାଙ୍କର ହିଁ କୃପା।
ଆଚ୍ଛା, ଆମେ ଆପଣଙ୍କୁ ଟିକେ ଜଗନ୍ନାଥଙ୍କ ଉପରେ କିଛି ପଚାରୁଛୁ ଯେ ଜଗନ୍ନାଥ କିଏ? ବିଷ୍ଣୁ ନା ଶିବ ନା ଶକ୍ତି?
ଯିଏ ଯେମିତି ଭାବିବ ସେ ସେମିତି ପାଇବ।
ସାଧାରଣତଃ ଲୋକ ଭାବନ୍ତି ଜଗନ୍ନାଥ ବିଷ୍ଣୁଙ୍କ ଅବତାର, କୃଷ୍ଣଙ୍କ ଅବତାର।
ନା, ସେ ବିଷ୍ଣୁଙ୍କ ଅବତାର ନୁହନ୍ତି, ସେ କୃଷ୍ଣଙ୍କର ଅବତାର ମଧ୍ୟ ନୁହନ୍ତି, ସେ ଅବତାରୀ, ଯାହାଙ୍କଠୁ ସବୁ ଅବତାର ସୃଷ୍ଟି ହେଇଛି। ଏହାର ପ୍ରମାଣ ସ୍କନ୍ଦ ପୁରାଣ ସ୍ଥିତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଅଛି, ଯେଉଁଠି ଶ୍ରୀକ୍ଷେତ୍ରକୁ, ଆମର ମହାପ୍ରଭୁଙ୍କ କ୍ଷେତ୍ରକୁ, ପୁରୁଷୋତ୍ତମ କ୍ଷେତ୍ରକୁ ଦଶାବତାର କ୍ଷେତ୍ର କୁହାଯାଇଛି। ଆମେ ଆଜି ରଥଯାତ୍ରାକୁ କହୁ ଦଶାବତାର ଯାତ୍ରା। କାହିଁକି କହୁ? ତା ବର୍ଣ୍ଣନା ଅଛି ଶାସ୍ତ୍ରରେ। କ'ଣ ଯେ ଯେହେତୁ ଜଗନ୍ନାଥଙ୍କ ଠାରୁ ଦଶ ଅବତାର ସୃଷ୍ଟି ହେଇଛନ୍ତି, ତେଣୁ ଏଇ କ୍ଷେତ୍ରକୁ ଦଶାବତାର କ୍ଷେତ୍ର କୁହାଗଲା। ତେଣୁ ୟାଙ୍କୁ ଯିଏ ଯାହା ଭାବିବ ସିଏ ସେମିତି ହିଁ ପାଇବ।
ଆଚ୍ଛା ସାର୍, ଯେଉଁ ଜଗନ୍ନାଥଙ୍କ ବୟସ କେତେ ହେବ ଆପଣଙ୍କୁ ଲାଗୁଛି?
ଯାହାର ଜନ୍ମ ହେଇନି ତାର ବୟସ କେତେ ହେବ?
ତାହେଲେ ଜଗନ୍ନାଥ କ'ଣ ସ୍ୱୟମ୍ଭୂ ଜାତ?
ନିହାତି। ୟାର ଗୋଟେ ଉତ୍ତମ ବର୍ଣ୍ଣନା ଆମକୁ ଗୀତାରେ ମିଳେ, ଯେଉଁଠି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ହେ ଅର୍ଜୁନ, ମୁଁ ଜନ୍ମ ହେଇକି ବି ଅଜ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତ ମଣିଷ ରୂପରେ ଲୀଳା କରୁଛନ୍ତି, କିନ୍ତୁ ସେ ମଣିଷ ନୁହନ୍ତି, ସେ ଆବିର୍ଭାବ ହେଇଛନ୍ତି। ଆଉ ଯାହାର ଆଦି ନାହିଁ, ଯାହାର ଜନ୍ମ ନାହିଁ, ତାର ମୃତ୍ୟୁ ବି ନାହିଁ। ତେଣୁ ଇଏ ଅନନ୍ତ, ଯାହାର ଅନ୍ତ ନାହିଁ ସେ ଅନନ୍ତ। ତେଣୁ ମହାପ୍ରଭୁ ବସିଛନ୍ତି। ତେଣୁ ମହାପ୍ରଭୁଙ୍କର ବୟସ, ହଁ, କିଛି ଲୋକଙ୍କର ମତରେ, କିଛି ଭକ୍ତଙ୍କ ମତରେ, ଭକ୍ତମାନେ ବିଭିନ୍ନ ବୟସରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କରମାବାଇ ଯିଏ ମହାପ୍ରଭୁଙ୍କୁ ଖେଚୁଡ଼ି ଖୁଆଇବା ପାଇଁ ଦୈନିକ ଖେଚୁଡ଼ି ରାନ୍ଧୁଥିଲେ, ତାଙ୍କ ପାଇଁ ମହାପ୍ରଭୁ ଛୋଟ ପିଲା ରୂପରେ ଆସିଲେ। ବନ୍ଧୁ ମହାନ୍ତି ରୂପରେ, ବନ୍ଧୁ ମହାନ୍ତି ଯେବେ ଡାକିଲା ମହାପ୍ରଭୁଙ୍କୁ ଯେ ମୁଁ ତ ଭୋକିଲା ଅଛି ଆଉ ଖାଦ୍ୟ ନାହିଁ, ଘରବାଲାଙ୍କୁ କହିଛି ଯେ ମୁଁ ଗୋଟେ ଶ୍ରୀମନ୍ଦିର କିଏ ଗୋଟେ ବନ୍ଧୁ ଅଛନ୍ତି, ତାଙ୍କ ପାଖକୁ ଆସିଛି, ସେବକ ରୂପରେ ଆସିଗଲେ, ପୁରା ଯୁବକ, କାହା ପାଇଁ ବୃଦ୍ଧ ରୂପରେ ଆସିଛନ୍ତି। ତେଣୁ ଏବେ ଏଇଟା ଆପଣଙ୍କ ନିର୍ଣ୍ଣୟ ଯେ ଆପଣ କୋଉ ବୟସରେ ମହାପ୍ରଭୁଙ୍କୁ ମାନିବେ।
ଜଗତର ନାଥ ଜଗନ୍ନାଥ, ତାଙ୍କୁ ଜଗତର ନାଥ କାହିଁ କୁହାଯାଏ?
କାରଣ ୟାଙ୍କ ପାଖରେ କୌଣସି ବନ୍ଧନ ନାହିଁ। ଆପଣ ଯଦି ବିଭିନ୍ନ ମନ୍ଦିର ଯିବେ, ଭାରତର ବିଭିନ୍ନ ମନ୍ଦିର, ତାହେଲେ ସେବକମାନେ କେବଳ ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣରେ ହୁଅନ୍ତି, ସାମାନ୍ୟତଃ ବ୍ରାହ୍ମଣ ବର୍ଣ୍ଣରେ ହୁଅନ୍ତି। କିନ୍ତୁ ଶ୍ରୀମନ୍ଦିରରେ ସେମିତି ନୁହଁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମୁଖ୍ୟ ସେବା ବ୍ରାହ୍ମଣଙ୍କୁ ମିଳିନଥିଲା। ଦୈତାପତି ତ ବ୍ରାହ୍ମଣ ନୁହନ୍ତି, ତାଙ୍କୁ ମିଳିଛି। ମହାପ୍ରଭୁଙ୍କର ଯିଏ ଧ୍ୱଜ ବାନ୍ଧେ, ଆମେ ଦୈନିକ ଆଜିକାଲି ତ ବହୁତ ଏଇଟା ପ୍ରସିଦ୍ଧ ହେଇଗଲାଣି, ଧ୍ୱଜ ବନ୍ଧା, ପତାକା ବନ୍ଧା, ସେ ସେବକ ବ୍ରାହ୍ମଣ ନୁହନ୍ତି। ଶ୍ରୀମନ୍ଦିର ବାସ୍ତବରେ ସର୍ବମତ ସବୁ ମତର ସମ୍ମିଶ୍ରଣ, ଯେଉଁଠି ମହାପ୍ରଭୁଙ୍କୁ ସମସ୍ତେ ଭଲ ପାଇପାରିବେ। ତେଣୁ ସେଇଥିପାଇଁ ଇଏ ଜଗତର ନାଥ।
ଆଚ୍ଛା, ମୁଁ ଶୁଣୁଛି ଦଇତାପତି ଚିନ୍ତେ ଜଗନ୍ନାଥ କହିଥିଲେ ମାନେ ଯେଉଁମାନେ ଶବରମାନଙ୍କୁ ଦଇତାପତି ରୂପେ ତାଙ୍କୁ ପୂଜା କରିବେ, ଏଇଟା କ'ଣ ଗୋଟେ, ଏଇଟା ଠିକ୍? ଶବରମାନେ ହିଁ ଦଇତାପତି ରୂପେ ପୂଜା କରୁଛନ୍ତି ଜଗନ୍ନାଥଙ୍କୁ?
ହଁ, ଏହାର ବର୍ଣ୍ଣନା ସ୍କନ୍ଦ ପୁରାଣରେ ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବ ବିଷୟରେ ମୁଖ୍ୟ ଶାସ୍ତ୍ର ହେଲା ସ୍କନ୍ଦ ପୁରାଣର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ। ତ ସେଇଠି ଏ ଜିନିଷ ଲେଖା ହେଇଛି, ଯେବେ ମହାପ୍ରଭୁ ପ୍ରତିଷ୍ଠା ହେଉଛନ୍ତି, ସେ ପ୍ରସଙ୍ଗ ଅଛି, ସେତେବେଳେ ସେ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମା ଉଭୟଙ୍କୁ ତାଙ୍କର ବର୍ଷର ମନ୍ଦିରର କ'ଣ ସେବା ହେବ ପୁରା ଲିଷ୍ଟ ଦେଇଛନ୍ତି, ପୁରା ବିବରଣୀ ଦେଇଛନ୍ତି। ତ ସେଇଥିରେ ଲେଖା ହେଇଛି ଯେ ବିଶ୍ୱାବସୁ ବଂଶଜମାନେ ମୋର ସେବା କରେ। ତ ବିଶ୍ୱାବସୁ ତ ଶବର ଥିଲେ, ତେଣୁ ତାଙ୍କର ଏଇ ବଂଶଜ ଦୈତାପତି, ଏଇଟା ଶାସ୍ତ୍ର ପ୍ରମାଣିତ। ତେଣୁ ଯଦି ଆମେ ମହାପ୍ରଭୁଙ୍କ ଆବିର୍ଭାବ ବିଷୟରେ ଦେଖିବା, ତାହେଲେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଅଛି ଯେ ଯେବେ ବ୍ରହ୍ମା ଏ ସୃଷ୍ଟି ରଚନା କଲେ, ବ୍ରହ୍ମା ସୃଷ୍ଟି ରଚନା କଲା ପରେ, ପ୍ରଳୟ ପରେ ଯେବେ ସୃଷ୍ଟି ରଚନା ହେଲା, ସେତେବେଳେ ସେ ସୃଷ୍ଟି ରଚନା କରିବାର ଭାରରେ ବହୁତ ଭାରାକ୍ରାନ୍ତ ହେଇଗଲେ, ହେଲା, ନିଜକୁ ପ୍ରେସରାଇଜଡ ଫିଲ୍ କଲେ। ତ ଯେତେବେଳେ ସେ ଭାରାକ୍ରାନ୍ତ ଅନୁଭବ କଲେ, ତ ସେତେବେଳେ ସେ ଭଗବାନଙ୍କୁ ଡାକୁଛନ୍ତି ଯେ ପ୍ରଭୁ, ମୋତେ ବହୁତ ଭାର ଲାଗୁଛି ଆଉ ମୋତେ ଏ ଭାରରୁ ମୁକ୍ତି ଦରକାର। ତ ମୁକ୍ତି କେମିତି ମିଳିବ? ତ ଭଗବାନ ଆବିର୍ଭୂତ ହେଉଛନ୍ତି। ସେ କହୁଛନ୍ତି ଯେ ଗୋଟେ ଏମିତି କ୍ଷେତ୍ର ଅଛି ଯେଉଁଠି ମୁଁ ନିଜେ ସେଇଠି ନିବାସ କରେ, ତୁ ସେଇଠି ଯା, ସେଇଠି ମୋତେ ଦେଖେ, ତୁ ନିଜେ ଜାଣିଯିବୁ। ତ କେଉଁ କ୍ଷେତ୍ର ନା ସେଇଠି ଭଗବାନ ପ୍ରଥମ ଥର ପାଇଁ କ୍ଷେତ୍ରର ବର୍ଣ୍ଣନା ଦିଅନ୍ତି ଯେ ସେ କେଉଁଠି ଥିଲେ। କେଉଁଠି ଥିଲେ ନା ଭାରତରେ ସ୍ଥିତ ଉତ୍କଳ ଦେଶ, ଉତ୍କଳ ଦେଶରେ ସ୍ଥିତ ଦକ୍ଷିଣ ସାଗର କୂଳରେ ଗୋଟେ ପାହାଡ଼ ଅଛି। ସେଇ ପାହାଡ଼ ଉପରେ ନୀଳାଚଳ, ସେ ତ ଆମେ ଶ୍ରୀମନ୍ଦିରକୁ ନୀଳାଚଳ କହୁ, ନୀଳାଚଳ ଉପରେ ମୁଁ ଅଛି, ଏଇ କଥାଟା ସେ କହିଥିଲେ। ବ୍ରହ୍ମା ଆସିଲେ। ବ୍ରହ୍ମା ଆସିକି ଯେତେବେଳେ ଦେଖିଲେ, ସେ ଯେଉଁ ରୂପରେ ଭଗବାନଙ୍କୁ ଦେଖିଥିଲେ ସେଇ ରୂପରେ ଭଗବାନ ସେଠି ବିରାଜମାନ କରିଛନ୍ତି ନୀଳାଚଳରେ। ତ ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ ଯେ ଯଦି ଏମିତି ହେଲା ତାହେଲେ ମଣିଷ ତ ଯିଏ ଦେଖିଲା ସେ ତ ମୁକ୍ତି ପାଇଯିବ। ବ୍ରହ୍ମା ଏଇଟା ଭାବିକି ଏତେ ମାନେ ବିଷ୍ଣୁଙ୍କୁ ଦେଖି ଭଗବାନଙ୍କୁ ଦେଖିକି ଏତେ ତନ୍ମୟ ହେଇଗଲେ ଯେ ସେ ସେଇଠି ଧ୍ୟାନସ୍ଥ ହେଇଗଲେ। ଧ୍ୟାନସ୍ଥ ହେଲା ପରେ ଇତିମଧ୍ୟରେ ସେ ଗୋଟେ ଘଟଣା ଦେଖିଲେ ଯେ ଭଗବାନ ଯେଉଁଠି ନୀଳମାଧବ ରୂପରେ ବିଦ୍ୟମାନ ଅଛନ୍ତି, ମାଧବ ରୂପରେ, ସେଇଠି ଗୋଟେ କୁଣ୍ଡ ଅଛି, ରୋହିଣୀ କୁଣ୍ଡ। ସେଇ ରୋହିଣୀ କୁଣ୍ଡ ଗୋଟେ କାଉ ଉଡ଼ୁଥିଲା, ସେ କାଉ ସେ ରୋହିଣୀ କୁଣ୍ଡରେ ପଡ଼ିଗଲା। ପଡ଼ିଗଲା ପରେ ସିଏ ବିଷ୍ଣୁ ରୂପ ଧାରଣ କଲା ଆଉ ସେ ସ୍ୱର୍ଗ ପଳେଇଲା।
ମାନେ ସେ ରୋହିଣୀ କୁଣ୍ଡରେ ସେ କାଉ,
ହଁ, ସେ ପଡ଼ିଗଲା, ତୃଷା ନିବାରଣ ପାଇଁ ଆସିଥିଲା, ଶୋଷ ଲାଗୁଥିଲା, ପାଣି ପିଇଲା, ସେଇଥିରେ ସେଇ ପାଣି ଭିତରେ ପଡ଼ିଗଲା, ସ୍ନାନ ହେଇଗଲା, ଯାହା ବି। ତାପରେ ସେ ଚତୁର୍ଭୁଜ ବିଷ୍ଣୁ ରୂପ ପ୍ରାପ୍ତ କରୁଛି, ତାପରେ ସେ ସ୍ୱର୍ଗ ଲାଭ କରୁଛି। ତ ବ୍ରହ୍ମା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଯେ ଏଠି ଯଦି ଗୋଟେ କାଉ ମୁକ୍ତି ପାଉଛି ବିଷ୍ଣୁ ରୂପ। ଆମର ମୁକ୍ତିର ଚାରି ପ୍ରକାର ଅଛି, ସାଯୁଜ୍ୟ, ସାରୂପ୍ୟ ଇତ୍ୟାଦି। ସାରୂପ୍ୟ ମୁକ୍ତି ମାନେ ଆପଣ ଭଗବାନଙ୍କ ରୂପକୁ ପ୍ରାପ୍ତ ହେଇଯିବ। ତେଣୁ ସେ ସାରୂପ୍ୟ ମୁକ୍ତି ପ୍ରାପ୍ତ ହେଇଗଲା ସେ କାଉକୁ। ବ୍ରହ୍ମା ମୁଣ୍ଡରେ ହାତ ଦେଲେ, ଆରେ ଯଦି ଏଠି ଗୋଟେ କାଉ ମୁକ୍ତି ପାଇଗଲା ତାହେଲେ ତ କୌଣସି ସଂସାରର ମନୁଷ୍ୟ, କୌଣସି ମଣିଷ ତ ଏଠି ଆଉ ଜନ୍ମ ବନ୍ଧନରେ ରହିବନି, ସେ ତ ମୁକ୍ତି ପାଇଯିବ। ଯମ ଏଇ ଜିନିଷ ଦେଖିଲେ ତ ଯମ ହାଜିର ହେଇଗଲେ। ଭଗବାନ, ଯଦି ଏଇଆ ହବ, ମୋର ତ କାମ ସେଇ କାମ କରିବା, କର୍ମ ବନ୍ଧନ ଅନୁସାରେ ଜନ୍ମ ଦେବି, ଆଉ ଯଦି ମୋ କାମରେ ଏମିତି ହବ ତାହେଲେ ମୁଁ କ'ଣ କରିବି? ଶରଣ ପଶିଲେ। ଭଗବାନ କିଛି କହିଲେନି, ଲକ୍ଷ୍ମୀଙ୍କୁ ଠାର ଦେଇଦେଲେ। ସେତେବେଳେ ଲକ୍ଷ୍ମୀ କହୁଛନ୍ତି ଯେ ହେ ଯମ, ତମର ସଂସାର ସାରା ନିୟନ୍ତ୍ରଣ ଅଛି, କିନ୍ତୁ ଏଇ କ୍ଷେତ୍ରରେ ନିୟନ୍ତ୍ରଣ ନାହିଁ। ତ ସେତେବେଳେ ସେ ପୁଣି ଥରେ କ୍ଷେତ୍ରର ଡେସ୍କ୍ରିପସନ୍ ଦେଉଛନ୍ତି। କ'ଣ ଡେସ୍କ୍ରିପସନ୍ ଦେଉଛନ୍ତି? ଯେ ଭାରତ ଶ୍ରେଷ୍ଠ, ତାଠାରୁ ଆହୁରି ଶ୍ରେଷ୍ଠ ଉତ୍କଳ, ଉତ୍କଳର ବୈତରଣୀ ସୀମା ଠାରୁ ସାଗର ଯାଏଁ ଆହୁରି ଶ୍ରେଷ୍ଠ। ତେଣୁ ଆମେ ଯେଉଁ କହୁ ପୁରୁଷୋତ୍ତମ କ୍ଷେତ୍ର ପୁରୀ, ନା, ପୁରୁଷୋତ୍ତମ କ୍ଷେତ୍ର ପୁରୀ ନୁହଁ। ବୈତରଣୀ ଠାରୁ ନେଇକି ସାଗର ପର୍ଯ୍ୟନ୍ତ ପୁରା କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ତେଣୁ ତା ଅନ୍ତର୍ଗତରେ ବାମଦେବ ସଂହିତାରେ ଲେଖା ହେଇଛି ଯେ ୟାର ଚାରିଟି କ୍ଷେତ୍ର ଅଛି, ତାକୁ ମିଶେଇକି ପୁରୁଷୋତ୍ତମ କ୍ଷେତ୍ର ହେଇଛି। ଗୋଟିଏ ତାକୁ କୁହାଯାଏ ଯେ ବିଷ୍ଣୁ ଚାରିଟି ଆୟୁଧ ସ୍ଥାପନ କରିଥିଲେ। ଗୋଟିଏ ହେଲା ଶଙ୍ଖ କ୍ଷେତ୍ର, ଯେଉଁଟା ହେଲା ପୁରୀ। ଆଉ ଗୋଟେ ହେଲା ଚକ୍ର କ୍ଷେତ୍ର, ସେଟା ହେଲା ଭୁବନେଶ୍ୱର। ଆଉ ଗୋଟେ ହେଲା ଗଦା କ୍ଷେତ୍ର, ସେଟା ହେଲା ଯାଜପୁର ବିରଜାମା, ଯାଜପୁର। ଆଉ ଗୋଟେ ହେଲା ପଦ୍ମ କ୍ଷେତ୍ର, ସେଟା ହେଲା କୋଣାର୍କ। ଏଇ ଚାରିଟି ବସତି ମିଶିଲେ ପୁରୁଷୋତ୍ତମ କ୍ଷେତ୍ର ହୁଏ। ତ ୟାର ପୁରା ବର୍ଣ୍ଣନା ଦେଇଛନ୍ତି। ତାପରେ ସେ କହିଲେ ଯେ ଏଇଠି ତମ ନିୟନ୍ତ୍ରଣ ଚାଲିବନି, ତେଣୁ କ'ଣ କରିବେ? ତେଣୁ ସେତେବେଳେ ମା କହିଛନ୍ତି ଯେ ମୁଁ ଏଇ କ୍ଷେତ୍ର ଅନ୍ତର୍ବେଦୀ। ଯଦି ଆମେ ଅଧୁନା ପୁରୀ ସହରକୁ ମାନିବା, ତାହେଲେ ପୁରୀ ସହରଟା ହେଲା ସେଇ ପୁରୁଷୋତ୍ତମ କ୍ଷେତ୍ରର ଅନ୍ତର୍ବେଦୀ। କାରଣ ଏଇଥିରେ ବହୁତ ଲୋକ ଭାବନ୍ତି ଆଜିକାଲି ପୁରୀକୁ ପୁରୁଷୋତ୍ତମ କ୍ଷେତ୍ର କୁହନ୍ତି। ଇତିହାସରେ ବି ପୁରୀର ପୁରୁଣା ନାଁ ପୁରସ୍ତମ ଥିଲା, ପୁରୁଷୋତ୍ତମର ପୁରସ୍ତମ ଥିଲା। ତେଣୁ ନା, ପୁରୁଷୋତ୍ତମ କ୍ଷେତ୍ରଟା ଏଇ ଚାରିଟି କ୍ଷେତ୍ରକୁ ମିଶାଇକି ହେଇଛି। ତେଣୁ ସେତେବେଳେ ମା କହୁଛନ୍ତି ଯେ ମୁଁ ଏଇ କ୍ଷେତ୍ରର ରକ୍ଷା ପାଇଁ ଆଠଟି ଶକ୍ତିଙ୍କୁ ମୁଁ ଜନ୍ମ ଦେଇଛି। ଆଠଟି ଶକ୍ତି ଏ କ୍ଷେତ୍ରକୁ ରକ୍ଷା କରୁଛନ୍ତି। ଯେହେତୁ ସେ ନଦୀ ପାଖରେ, ପୁରୀରେ ପୁରାତନ ସମୟ ଗୋଟେ ନଦୀ ବହୁଥିଲା, ତ ସେ ନଦୀର ଘାଟରେ ଯେହେତୁ ମା ମଙ୍ଗଳା ଅଛନ୍ତି, ତେଣୁ ତାଙ୍କୁ ଘାଟ ମଙ୍ଗଳା କୁହାଯାଏ। ଆଉ ସେ ଅଞ୍ଚଳର ନାଁ ମଙ୍ଗଳା ଘାଟ ହେଇଯାଇଛି ପୁରୀରେ। ଆଜି ବି ସେ ମନ୍ଦିର ଅଛି।
ଏଇ ୮ଟି ଶକ୍ତି ହେଇଛନ୍ତି। ଶିବ ଏଇ ଅନୁସାରେ ନିଜକୁ ୮ଟି ଦିଗରେ ବିଭକ୍ତ କରିଦେଲେ। ଆରେ ଯଦି ୮ଟି ଗୌରୀ ଅଛନ୍ତି, ତାହେଲେ ମୋତେ ୮ଟି ଗୌରୀଙ୍କ ପାଇଁ ୮ ପ୍ରକାର ରୂପ ଧରିବାକୁ ପଡ଼ିବ। ତ ସେ ୮ ଜଣ ଶିବ ହେଇଗଲେ। ତେଣୁ ଏଇ କ୍ଷେତ୍ରକୁ ସ୍ୱୟଂ ଶିବ ଏବଂ ଶକ୍ତି ଜଗିଛନ୍ତି। ତେଣୁ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ପୁରୁଷୋତ୍ତମ କ୍ଷେତ୍ର କହିବନି, ଅନ୍ତର୍ବେଦୀ। କାହିଁ ପୁରୁଷୋତ୍ତମ କ୍ଷେତ୍ରଟା ପୁରା ଯାଜପୁର, ଅଧୁନା ସମୟରେ ଯାଜପୁର, ଭୁବନେଶ୍ୱର, କୋଣାର୍କ, ପୁରୀ, ଇଏ ଚାରିଟାକୁ ମିଶେଇକି ପୁରୁଷୋତ୍ତମ କ୍ଷେତ୍ର ହୁଏ। କିନ୍ତୁ ଯେମିତି ଆମ ଘରେ, ଘର ତ ବହୁତ ବଡ଼, କିନ୍ତୁ ଆମର ଶଯ୍ୟା କକ୍ଷ ତ ଗୋଟେ, ବେଡ଼ରୁମ୍ ତ ଗୋଟେ, ସେମିତି ଏଇ ପୁରା କ୍ଷେତ୍ରଟା ପୁରୁଷୋତ୍ତମ କ୍ଷେତ୍ର। ସବୁ କ୍ଷେତ୍ର ପବିତ୍ର, କିନ୍ତୁ ବିଶେଷ ପବିତ୍ର, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଗା ଏଇଟା ହେଲା ଅନ୍ତର୍ବେଦୀ, ଯେଉଁଟା ଅଧୁନା ପୁରୀ ସହର।
ସୋସିଆଲ ମିଡ଼ିଆରେ ଭାଇରାଲ, ସର୍ଟ ଭିଡ଼ିଓ ସବୁଥିରେ ଭାଇରାଲ, ଶ୍ରୀକୃଷ୍ଣଙ୍କ ହୃଦୟରୁ ଜାତ ଜଗନ୍ନାଥଙ୍କ ବ୍ରହ୍ମ ପଦାର୍ଥ। ତ ବାକି ରହିଗଲେ ବଳଭଦ୍ର, ସୁଭଦ୍ରା, ତାଙ୍କ ବ୍ରହ୍ମ ପଦାର୍ଥ କେଉଁଠୁ ଜାତ?
ଆମେ ଯେଉଁଟା ଭାବୁ ବ୍ରହ୍ମ ପଦାର୍ଥ, ପ୍ରଥମ କଥା ବ୍ରହ୍ମ କିଏ ଦେଖିଛି ନା ବ୍ରହ୍ମ ପଦାର୍ଥ କିଏ ଜାଣିଛି? ଦ୍ୱିତୀୟ କଥା ହେଲା ଯେ ଆମେ ଏଇ କଥାଟା ଶୁଣୁ, ବହୁତ ଲୋକ କହିଛନ୍ତି, ଏଇ ଜିନିଷର ପ୍ରମାଣ କ'ଣ ଅଛି? ଆମକୁ ଏଇଟା ଦେଖିବାକୁ ପଡ଼ିବ। ତେଣୁ ଏଇ ଜିନିଷର କୌଣସି ପ୍ରମାଣ ନାହିଁ। ପୁଣି ଦ୍ୱିତୀୟ କଥା, ବ୍ରହ୍ମ ପଦାର୍ଥ ଏକ ଗୁପ୍ତ କଥା, ଏଇ କଥାଟା ପରିପ୍ରକାଶ ହୁଏନି। ତେଣୁ ଯେଉଁମାନେ ଦାବି କରିଛନ୍ତି ସୋସିଆଲ ମିଡ଼ିଆରେ, ତାଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ଶ୍ରୀକୃଷ୍ଣଙ୍କ ହୃଦୟ ଅଛି ବ୍ରହ୍ମ ପଦାର୍ଥ?
ନିହାତି ଭାବେ ସେ ତ କିଛି ଷ୍ଟଡି କରିଥିବେ, କିଛି ପୁରାଣରୁ ପାଇକି ତ କରିଥିବେ ଯେ ଶ୍ରୀକୃଷ୍ଣଙ୍କର ହୃଦୟ ହିଁ ବ୍ରହ୍ମ ପଦାର୍ଥ ଜାତ ବୋଲି।
ଆମକୁ ଏଇଟା ଶୁଣିବାକୁ ମିଳେ ଯେ ଶ୍ରୀକୃଷ୍ଣଙ୍କ ଦେହାବସାନ ପରେ ତାଙ୍କର ହୃତ୍ପିଣ୍ଡ ଭାସି ଆସିଲା, ସେଇ ଶ୍ରୀକୃଷ୍ଣଙ୍କ ହୃଦୟ ଜଗନ୍ନାଥଙ୍କ ବ୍ରହ୍ମ ପଦାର୍ଥ ହେଲା। ଏଇଟା ଶୁଣିବାକୁ ମିଳେ, କିନ୍ତୁ ବ୍ରହ୍ମ ପଦାର୍ଥ କ'ଣ କେହି ଜାଣିଛି ବା ବ୍ରହ୍ମ ପଦାର୍ଥ କ'ଣ ଆମେ କିଛି ଏଇ ବିଷୟରେ ଅଧିକୃତ ବୟାନ ପାଇଛେ ନା? ମୋତେ ବି ବ୍ୟକ୍ତିଗତ ରୂପରେ ମୋ ଅଧ୍ୟୟନ ସମୟରେ ଏଇଟା ରୁଚି ହେଲା ଯେ ଏଇଟା କାହିଁକି ଆସିଲେ ଜଗନ୍ନାଥଙ୍କର ହୃଦୟ କଥା, ଯେଉଁ ଶ୍ରୀକୃଷ୍ଣଙ୍କ ହୃଦୟ ଜଗନ୍ନାଥଙ୍କ ବ୍ରହ୍ମ ହେଲା। ତ ମୁଁ ଭାବିଲି ଯେ ଯଦି ଶ୍ରୀକୃଷ୍ଣଙ୍କ କଥା ଅଛି, ବଳଭଦ୍ରଙ୍କ କଥା ଯେ, ସୁଭଦ୍ରାଙ୍କ କଥା ଯେ, ଯାହାଙ୍କୁ ଆମେ ଦ୍ୱାପର ଯୁଗରେ କୃଷ୍ଣ, ବଳରାମ ଓ ସୁଭଦ୍ରା ମାନୁ, ତାହେଲେ ଏଇ କଥାଟା ନିହାତି ଶାସ୍ତ୍ରରେ ଥିବ। ଶ୍ରୀକୃଷ୍ଣଙ୍କ ଦେହାବସାନ ଗୋଟେ ଏଡ଼େ ବଡ଼ ଘଟଣା ହେଲା, ଏଇଟା ଶାସ୍ତ୍ରରେ ଥିବ। ତ ମୁଁ ବ୍ୟକ୍ତିଗତ ଭାବରେ ମହାଭାରତ ଆଉ ଭାଗବତର ଅଧ୍ୟୟନ କଲି। ସେଠି ସେଇ ପର୍ବର କଥା ଲେଖା ହେଇଛି ଯେଉଁଠି ଜାରାଶବର ତୀର ମାରିଲା ଆଉ ଶ୍ରୀକୃଷ୍ଣଙ୍କ ଦେହାବସାନ ହେଲା। ତାପରେ ଲେଖା ହେଇଛି ବଳରାମ ଯିଏ, ସେ ତ ସମୁଦ୍ର ଭିତରେ ତପସ୍ୟା କରିକି ଶେଷନାଗ ରୂପକୁ ପ୍ରାପ୍ତ ହେଲେ। ତେଣୁ ବଳଭଦ୍ରଙ୍କର ଶରୀର କଥାଟା, ଶରୀର ଦାହ ସଂସ୍କାର ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେବେ ଅର୍ଜୁନ ଏ ସମ୍ବାଦ ପାଇଲେ, ଅର୍ଜୁନ ସବୁ ଯଦୁବଂଶୀମାନଙ୍କୁ ନେଇକି ଯାଉଛନ୍ତି ଯେ ଶ୍ରୀକୃଷ୍ଣ ଚାଲିଗଲେ, ଏଇଟା ଆମେ ଶୁଣିଛୁ। ଦେଖିଲା ବେଳକୁ ଗଲେ ସେଇଠି ମହାଭାରତରେ ଲେଖା ହେଇଛି ଯେ ଅର୍ଜୁନ ଶ୍ରୀକୃଷ୍ଣ ଓ ବଳରାମଙ୍କର ପ୍ରେତକର୍ମ କଲେ। ପ୍ରେତକର୍ମ ମାନେ ଶ୍ରାଦ୍ଧ କଲେ। ଆମେ ଯେଉଁ ଦାହ ସଂସ୍କାରର କଥା କହୁ, ଦାହ ସଂସ୍କାର ଉଲ୍ଲେଖ ହିଁ ନାହିଁ। ଯଦି ଦାହ ସଂସ୍କାରର ଉଲ୍ଲେଖ ନାହିଁ, ତାହେଲେ ହୃଦୟ କେମିତି ଆସିଲା? ଦ୍ୱିତୀୟ କଥା, ଯଦି ଏଇ ଜିନିଷଟା ହୁଏ ଯେ ଜଗନ୍ନାଥଙ୍କ ଭିତରେ ଶ୍ରୀକୃଷ୍ଣଙ୍କ ବ୍ରହ୍ମ ପଦାର୍ଥ ଅଛି, ତାମାନେ ଜଗନ୍ନାଥ ନିହାତି ଶ୍ରୀକୃଷ୍ଣଙ୍କ ପରେ ଆସିଛନ୍ତି। ଏଇଟା ତ ଭୁଲ କଥା। ରାଜା ଇନ୍ଦ୍ରଦ୍ୟୁମ୍ନ ତ ସତ୍ୟ ଯୁଗରେ ଆସିଥିଲେ ନା। ସତ୍ୟ ଯୁଗରେ ଜଗନ୍ନାଥଙ୍କର ବିଗ୍ରହ ହେଇଯାଇଥିଲା, ପ୍ରତିଷ୍ଠା ହେଲେ କଳି ଯୁଗରେ।
ଆଚ୍ଛା, ଆପଣଙ୍କର ପଏଣ୍ଟ ଏହା ଯେ ସତ୍ୟ ଯୁଗରୁ ଜଗନ୍ନାଥଙ୍କ ମୂର୍ତ୍ତି।
ନିହାତି ଏହାର ପ୍ରମାଣ ଅଛି। ଯେମିତି ପ୍ରହ୍ଲାଦ ଯେବେ ଆସିଛନ୍ତି, ପ୍ରହ୍ଲାଦ ତୀର୍ଥଯାତ୍ରା କଲାବେଳେ ଏଇଠି 3 ଦିନ କାଳ ଏଇଠି ଭଗବାନଙ୍କ ଦର୍ଶନ କରିଛନ୍ତି।
ମାନେ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ତାହେଲେ ଆପଣଙ୍କ କହିବା ଅନୁସାରେ କୃଷ୍ଣ ଶ୍ରୀ ଜଗନ୍ନାଥଙ୍କର ଅଂଶ ନୁହନ୍ତି, ରୂପ ନୁହନ୍ତି?
ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ, କିନ୍ତୁ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ହବା ପାଇଁ ଯେ କୃଷ୍ଣଙ୍କର ହୃଦୟ ପଶିବା କଥା, ଏଇଟା ଉଚିତ ନୁହଁ। କାରଣ ଜଗନ୍ନାଥ ଅବତାରୀ, ସିଏ ଅବତାର ନୁହନ୍ତି। ତାଙ୍କଠୁ ସବୁ ଅବତାର ବାହାରିଛନ୍ତି। ବହୁତ ଲୋକ କୁହନ୍ତି।
ତାହେଲେ ଆପଣ କହୁଛନ୍ତି କୃଷ୍ଣ ହେଇଗଲେ, ରାମ ହେଇଗଲେ, ସବୁ କ'ଣ ଜଗନ୍ନାଥଙ୍କ ଅବତାରରୁ ହେଇଛନ୍ତି?
ନିହାତି, ଏହାର ପ୍ରମାଣ ଆପଣଙ୍କୁ ଶ୍ରୀମନ୍ଦିର ପରମ୍ପରାରେ ମିଳିବ।
ଏଇଟା ଆପଣ ବହୁତ ବଡ଼ ପଏଣ୍ଟ କଲେ ଆମ ପଡ଼କାଷ୍ଟରେ ଯେ ଆପଣ କହିବା ଅନୁସାରେ ଯେ ସେ ଜଗନ୍ନାଥଙ୍କଠୁ ଜାତ ରାମ, କୃଷ୍ଣ ଓ ଅନ୍ୟାନ୍ୟ ରୂପ। ଏଇଟା ବହୁତ ବଡ଼ ଲଜିକ୍। ଆଉ କିଛି କୁହନ୍ତୁ ତାଙ୍କ ବିଷୟରେ।
ଆମେ ଯଦି ଶ୍ରୀକୃଷ୍ଣଙ୍କ ହୃଦୟ, କାହିଁକି ଏଇଟା ଗୋଟେ ଏମିତି ବିଷୟ ଯେଉଁଟା ସୋସିଆଲ ମିଡ଼ିଆରେ ଚାଲିଛି, ପ୍ରତିବର୍ଷ ରଥଯାତ୍ରା ହେଲେ ୟା ଉପରେ ଆପଣଙ୍କୁ ହଜାର ହଜାର ରିଲ୍ ମିଳିବ। କିନ୍ତୁ ୟାର ଉତ୍ତର କ'ଣ? ଆମେ ଯଦି ଦେଖିବା ତାହେଲେ ଜଗନ୍ନାଥ ସତ୍ୟଯୁଗରୁ ଆସିଗଲେଣି। କାହିଁକି ଏଇଠି ଗୋଟେ ପ୍ରମାଣ, ବଡ଼ କଥା କହୁଛି, ଶ୍ରୀକୃଷ୍ଣ ସ୍ୱୟଂ ଶ୍ରୀକ୍ଷେତ୍ର ଆସିବାର ପ୍ରମାଣ ଅଛି, ସ୍ୱୟଂ ପ୍ରମାଣ ଅଛି।
ଏଇଟା କୋଉ କୋଉ ପୁରାଣରେ ଲେଖା ହେଇଛି ଏଇଟା?
ଯେମିତି ନୀଳାଦ୍ରି ମହୋଦୟରେ ଏଇ ଜିନିଷର ବର୍ଣ୍ଣନା ଅଛି, ସ୍କନ୍ଦ ପୁରାଣରେ ବି ଅଛି, ଯେଉଁ ବେଲେଶ୍ୱରର ଯେଉଁ ସ୍ଥାପନା ହେଲା, ଆମର ପୁରୀରେ ଗୋଟେ ମହାଦେବ ଅଛନ୍ତି, ବେଲେଶ୍ୱର ମହାଦେବ, ସମୁଦ୍ରକୂଳ ପାଖାପାଖି। ତାଙ୍କ ସ୍ଥାପନା କେମିତି ହେଲା? ତାଙ୍କ ସ୍ଥାପନା ହେଲା ଯେ ଥରେ ସେଇ ଜାଗାରେ ଗୋଟେ ବଡ଼ ଗାତ ଥିଲା, ସେଇ ଗାତ ଭିତରୁ ଅସୁରମାନେ ବାହାରିକି ଉତ୍ପାତ କରୁଥିଲେ। ଶ୍ରୀକୃଷ୍ଣ ସେ ଜାଗା ଦେଖିଲେ, ଶ୍ରୀକୃଷ୍ଣ ସେ ସ୍ଥାନ ଦେଖିଲେ, ସେଇ ଗାତ ଭିତରେ ପଶିକି ଅସୁରମାନଙ୍କ ସଂହାର କଲେ। ତାପରେ ବାହାରିଲା ପରେ ସେ ଗାତ ଉପରେ ଗୋଟେ ବଡ଼ ବେଲ ତାକୁ ଥୋଇଦେଲେ, ଆଉ ସେଇ ବେଲ ବେଲେଶ୍ୱର ମହାଦେବ ହେଇଗଲେ। ତାଙ୍କ ନାଁ ବିଲ୍ବେଶ୍ୱର, ଯେହେତୁ ବିଲ୍ବ ମାନେ ବେଲ, ସଂସ୍କୃତର ଅର୍ଥ ହେଲା ବିଲ୍ବର ଅର୍ଥ ଓଡ଼ିଆରେ ହେଲା ବେଲ, ତେଣୁ ତାଙ୍କ ନାଁ ହେଲା ବେଲେଶ୍ୱର ମହାଦେବ। ତ ଶ୍ରୀକୃଷ୍ଣଙ୍କର ଆସିବାର ପ୍ରମାଣ ଅଛି ଏଠି। ଶ୍ରୀକୃଷ୍ଣ ଅର୍ଜୁନ ଏତିକି ବି ନୁହଁ, ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଏଠି ଆସିକି କିଛି ଦିନ ଧରି ଏଠି ଜଗନ୍ନାଥଙ୍କୁ ଉପାସନା କରିଛନ୍ତି, ୟାର ବି ପ୍ରମାଣ ଅଛି। ତେଣୁ ଯଦି ଶ୍ରୀକୃଷ୍ଣ ଆସିଛନ୍ତି ତାମାନେ ଜଗନ୍ନାଥ ଥିଲେ।
ଆଚ୍ଛା।
ଯଦି ଶ୍ରୀରାମ ଏଠି ଲୋକନାଥଙ୍କ ସ୍ଥାପନା କରିଛନ୍ତି ତାହେଲେ ଜଗନ୍ନାଥ ଥିଲେ।
ଶ୍ରୀକୃଷ୍ଣଙ୍କର ହୃଦୟ, ଜଗନ୍ନାଥଙ୍କର ବ୍ରହ୍ମ ପଦାର୍ଥ ନୁହଁ। ତାହେଲେ ନବକଳେବର କ'ଣ? ନବକଳେବର କାହିଁକି ହୁଏ?
ଏଇଟା ଗୋଟେ ଉତ୍ତମ ପ୍ରଶ୍ନ। ପ୍ରଥମ କଥା ଯଦି ଆମେ ଦେଖିବା ତାହେଲେ ନବକଳେବର ସାମୟିକ ଆବଶ୍ୟକତାକୁ ନେଇକି ହେଇଥିବା ଗୋଟେ ପର୍ବ। କାରଣ ଯେବେ ସ୍କନ୍ଦ ପୁରାଣରେ ଭଗବାନ ସ୍ଥାପିତ ହେଉଛନ୍ତି ସେ ଅଧ୍ୟାୟ ଅଛି, ତାପରେ ଭଗବାନ ତାଙ୍କର ଦ୍ୱାଦଶ ଯାତ୍ରା, ଯାହା ମୁଖ୍ୟ ମୁଖ୍ୟ ଯାତ୍ରା ହେବ ତାର ବର୍ଣ୍ଣନା ବ୍ରହ୍ମାଙ୍କୁ ଦିଅନ୍ତି। ସବୁଠି ବଡ଼ ମୁଖ୍ୟ କଥା ଯେ ସେଠି ନବକଳେବରର ବର୍ଣ୍ଣନା ନାହିଁ। ତାହେଲେ ନବକଳେବରକୁ ଯଦି ଆମେ ବୁଝିବା ତାହେଲେ କେମିତି ବୁଝିବା? ସେତେବେଳେ ଆମକୁ ଇତିହାସକୁ ଯିବାକୁ ପଡ଼ିବ। ମାଦଳା ପାଞ୍ଜି ଏଇଟା ଲେଖା ହେଇଛି ଯେ ଯେବେ ଭୌମକର ରାଜା ଥିଲେ ଓଡ଼ିଶାରେ, ସେତେବେଳେ ରକ୍ତବାହୁ ଗୋଟେ ଆକ୍ରାନ୍ତ ଆକ୍ରମଣ କଲା, ଆଉ ଜଗନ୍ନାଥଙ୍କୁ ବଞ୍ଚେଇବା ପାଇଁ ସେତେବେଳେ ବିଗ୍ରହଙ୍କୁ ବଞ୍ଚାଇବା ପାଇଁ ସୋନପୁର ନିଆଗଲା। ସୋନପୁରରେ ପ୍ରଭୁଙ୍କୁ ସେଠି ଲୁଚାଗଲା ମାଟି ତଳେ ପୋତିକି, ଯାକୁ ଗୋଟେ ପାତାଳି କରିକି ଲୁଚାଗଲା। ଇତିମଧ୍ୟରେ 144 ବର୍ଷ ବିତିଗଲାଣି। ସେତେବେଳେ ଯଯାତି କେଶରୀ ଓଡ଼ିଶାର ରାଜା ହେଇଛନ୍ତି, ସୋମବଂଶୀ। ସେତେବେଳେ ସେ କହିଲେ ଯେ ଆମେ ଜଗନ୍ନାଥଙ୍କର ମନ୍ଦିରକୁ ପୁଣି ଥରେ କରିବା, ବିଗ୍ରହ ଉଦ୍ଧାର କରିବା। ତ ସେତେବେଳେ ସେ ଯାଉଛନ୍ତି, ଆଉ ନିହାତି ଯେତେବେଳେ ବିଗ୍ରହ ଯେତେବେଳେ ଖୋଳା ହେଲା ସେଇ ସ୍ଥାନ, ବିଗ୍ରହ ନିହାତି ବହୁତ ଅବସ୍ଥା ଖରାପ ହେଇଯାଇଛି, କାହିଁ ମାଟି ତଳେ ପୋତା ହେଇଛି କାଠର ବିଗ୍ରହ। ତ ସେତେବେଳେ ବିଗ୍ରହକୁ ପୁଣି ଥରେ ଗଢ଼ିବାକୁ ପଡ଼ିଲା। ସେତେବେଳେ ପ୍ରଥମ ନବକଳେବର ହେଲା। ଆଉ ଲୋକ କଥାରେ ବହୁତ ଲୋକ କୁହନ୍ତି ଯେ ଏଠି ଆଦି ଶଙ୍କରାଚାର୍ଯ୍ୟଙ୍କର ଭୂମିକା ରହିଥିଲା, ଏଇ କଥା କୁହାଯାଏ। ତେଣୁ ନବକଳେବର ଏଇଟା ଇତିହାସ କ୍ରମେ ଗୋଟେ ଆବଶ୍ୟକତାକୁ ନେଇକି କରାହେଲା। ତା ମାନେ ନବକଳେବର ପୂର୍ବରୁ ହଉନଥିଲା। ଯଦି ନବକଳେବର ପୂର୍ବରୁ ହଉନଥିଲା, ତାମାନେ ଏଇଟା ତ ଆଉ ଗୋଟେ ବଳିଷ୍ଠ ପ୍ରମାଣ ଯେ ଶ୍ରୀକୃଷ୍ଣଙ୍କର ହୃଦୟ ଏଇ ଯେଉଁ ବ୍ରହ୍ମ ପଦାର୍ଥର କିଛି କନସେପ୍ଟ ପୂର୍ବରୁ ନଥିଲା। ଯେବେ ଆବଶ୍ୟକତା ପଡ଼ିଲା ସେତେବେଳେ ନବକଳେବର ହେଲା। ଆଉ ଧୀରେ ଧୀରେ ଆମେ ଦେଖିବା ବହୁତ ଥର ନବକଳେବର ଏଇ ଆକ୍ରମଣ ପରେ ହିଁ ହେବାର କଥା ଲେଖା ହେଇଛି। ଯେମିତି କଳାବାଡ଼ ଆକ୍ରମଣ ହେଲା, ଜଗନ୍ନାଥ ନବକଳେବର ହେଲା। ତେଣୁ ନବକଳେବର ଏଇଟା ଗୋଟେ ସାମୟିକ ଆବଶ୍ୟକତା ଥିଲା, ହୁଏତ ପରବର୍ତ୍ତୀ କାଳରେ ଏଇଟା ଗୋଟେ ଦୈନିକ ଗୋଟେ ନିୟମିତ ଅନ୍ତରାଳରେ ହବାର ୟାର ବିଧାନ ହୁଏତ ହେଇଛି।
ସମସ୍ତେ କହନ୍ତି ରତ୍ନଭଣ୍ଡାର ରହସ୍ୟ ସବୁବେଳେ ରହସ୍ୟ ହେଇକି ରହେ। ତାର ଖୋଲାସା କିଏ କରିଛନ୍ତି? ରତ୍ନଭଣ୍ଡାର ରହସ୍ୟର କିଛି ଖୋଲାସା ଅଛି କି ଆପଣଙ୍କୁ?
ଯଦି ଆମେ ଦେଖିବା ତାହେଲେ ମୋ ଚିହ୍ନରେ ଶ୍ରୀମନ୍ଦିରର ପୂର୍ବତନ ମୁଖ୍ୟ ପ୍ରଶାସକ ଶ୍ରୀ ରବୀନ୍ଦ୍ର ନାରାୟଣ ମିଶ୍ର ସିଏ ଥିଲେ। କାରଣ ତାଙ୍କ ସମୟରେ ରତ୍ନଭଣ୍ଡାର ଖୋଲା ହେଇଥିଲା 1987 ମସିହାରେ। ତ ସେତେବେଳେ ସିଏ ଯେତିକି କହିଛନ୍ତି, ତାଙ୍କ ବୟାନ ବି ପବ୍ଲିକରେ ଅଛି ଆଉ ତାଙ୍କ ସହିତ ମିଶିବାର ବି ସୌଭାଗ୍ୟ ହେଇଛି। ତ ସେତେବେଳେ ସେ କହିଥିଲେ ଯେ ତାଙ୍କୁ ଗୋଟେ ପୂର୍ବରୁ ଦେଉଳକରଣ ଗୋଟେ ରିପୋର୍ଟ ମିଳିଥିଲା। ଦେଉଳକରଣ ଲେଖିଛନ୍ତି ଯେ ଥରେ ରତ୍ନଭଣ୍ଡାର ଗଭୀରତା ମାପିବା ପାଇଁ ଗୋଟେ ଲୋକକୁ ତଳକୁ ଗୋଟେ ଶିକା ଭଳିଆ ବସେଇକି ମଶାଲ ଧରିକି ଛଡ଼ାଗଲା ଯେ ରତ୍ନଭଣ୍ଡାର କେତେ ଗଭୀର ଆପଣ ମାପନ୍ତୁ। ରତ୍ନଭଣ୍ଡାର ଯେବେ ସେ ଗଭୀରତା ବହୁତ ଗଭୀର ଗଲେ, ହଠାତ୍ ଦେଖିଲେ ଯେ ମଶାଲ ଗାୟବ ହେଇଗଲା, ଅନ୍ଧାର ହେଇଗଲା। ତାପରେ ଉପରକୁ ଟାଣିଲା ବେଳେ ଦେଖିଲେ ଯେ ସେ ଲୋକ ଗାୟବ, ମଶାଲ ଗାୟବ, ଦୁଇଟି ମଧ୍ୟ ପାରା ମିଳୁଛନ୍ତି। ଏଇ କଥା ସେ ଲେଖିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ସେ ଆଉ ଗୋଟେ କଥା ଯେ ତାଙ୍କ ଅମଳରେ ସୁନାବେଶର ମରାମତି ହେଇଥିଲା। ତ ସୁନାବେଶ ମରାମତି ବେଳେ ଯେତେବେଳେ ସୁନା ଆସିଲା ତ ବହୁତ ରତ୍ନର ବି ଯାଞ୍ଚ ହେଇଥିଲା।
ସେତେବେଳେ ବାହାରର ରତ୍ନ ଯେଉଁମାନେ ୟାର ମୂଲ୍ୟ ନିରୂପଣ କରିପାରେ ଡକା ହେଲା, ସେମାନେ ମୁଣ୍ଡରେ ହାତ ଦେଇଦେଲେ ଯେ ଇଏ ଏତେ ବହୁମୂଲ୍ୟ, ଆମେ ୟାର ମୂଲ୍ୟ ହିଁ ନିରୂପଣ କରିପାରିବୁନି। ତ ଏ ଦୁଇଟା ଜିନିଷ ରତ୍ନଭଣ୍ଡାର ଉପରେ ଏଇଟା ତ ସର୍ବସମୁଖରେ ଅଛି।
ସପ୍ତ ଚିରଞ୍ଜୀବରୁ ବିଭୀଷଣ ଗୋଟେ ଚିରଞ୍ଜୀବୀ ଥିଲେ, ହନୁମାନ, ମହାପ୍ରଭୁ ହନୁମାନ ବି ଥିଲେ ଚିରଞ୍ଜୀବ। ହନୁମାନଙ୍କୁ ଏଠି ବେଡ଼ି ହନୁମାନ ଯେଉଁଠି ପୁରୀରେ ଅଛନ୍ତି ବେଡ଼ି ହନୁମାନ ଶୁଣିବାକୁ ପାଇଛି ଯେ ହନୁମାନଙ୍କୁ ଏଠି ବାନ୍ଧିକି ରଖାହେଇଛି। ୟାର ଷ୍ଟୋରିଟା କ'ଣ ଆକ୍ଚୁଆଲି?
ଆମେ ଯଦି ଦେଖିବା ତାହେଲେ ଶ୍ରୀମନ୍ଦିରର ହନୁମାନ ଉପାସନା ବହୁତ ପୁରୁଣା। ଶ୍ରୀମନ୍ଦିରରେ 8ଟି ଦିଗରେ 8ଟି ହନୁମାନ ଅଛନ୍ତି ଯିଏ ଭଗବାନଙ୍କୁ ସୁରକ୍ଷା ଦେଉଛନ୍ତି। ଯେମିତି 8ଟି ଚଣ୍ଡୀ, 8ଟି ଶିବ, ସେମିତି 8ଟି ହନୁମାନ। ତ ବେଡ଼ି ହନୁମାନଙ୍କ ଗୋଟେ କଥା ଅଛି, ଏଇଟା ପୁରୀର ଜନଶ୍ରୁତି ଯେ ବେଡ଼ି ହନୁମାନ ସବୁବେଳେ ଯେତେବେଳେ ଗୋଟେ ସମୟ ଏମିତି ହେଉଥିଲା ଯେ ସମୁଦ୍ର ବାରମ୍ବାର ଶ୍ରୀମନ୍ଦିର ଆଡ଼କୁ ମାଡ଼ି ଆସୁଥିଲା, ସେବକମାନଙ୍କ ବଂଶକ୍ଷୟ ହେଉଥିଲା, ତ ସମୁଦ୍ର କେମିତି ଆସିବନି ସେଇ କଥା ଚିନ୍ତା। ସେତେବେଳେ ଭଗବାନ କହିଲେ ହନୁମାନ ଏ କାମ କରିପାରିବେ। ତ ହନୁମାନଙ୍କୁ ଏବେ ହନୁମାନ ତ ସବୁବେଳେ ପ୍ରଭୁଙ୍କୁ ଦର୍ଶନ ପାଇଁ ଧାଇଁବେ, ତେଣୁ ପ୍ରଭୁଙ୍କୁ ହନୁମାନଙ୍କୁ ଦାୟିତ୍ୱ ତମେ ସାଗର ଜଗ, ତ ସାଗର ଜଗିବ, ତାଙ୍କୁ ବନ୍ଧା ହେଇଗଲା, କାହିଁକି ତମେ ଏଇଠି ଆସିବନି, ତମେ ସାଗରରେ ରହିବ। ତେଣୁ ତାଙ୍କ ନାଁ ବେଡ଼ି ହନୁମାନ।
ସେମିତି ରାମାୟଣରେ ଗୋଟେ ଚରିତ୍ର ବିଭୀଷଣ। ବିଭୀଷଣ ଏଠି ଜଗନ୍ନାଥଙ୍କୁ ଦର୍ଶନ କରି ଆସନ୍ତି, କାହିଁକି ଆସନ୍ତି?
ୟାର ଉତ୍ତର ଆମକୁ ରାମାୟଣରେ ମିଳେ। ଯେ ରାମାୟଣର ଉତ୍ତରକାଣ୍ଡରେ ଯେବେ ରାମ ସରଜୁ ନଦୀରେ ସ୍ୱର୍ଗାରୋହଣ ପାଇଁ ଯାଉଛନ୍ତି, ରାମାୟଣର ଅନ୍ତ କେମିତି ହୁଏ ଯେ ରାମ ଯେବେ ରାଜ୍ୟ ଚଲେଇ ଦେଲେ, ଲବକୁଶଙ୍କୁ ରାଜ୍ୟାଭିଷିକ୍ତ କରିଦେଲେ, ତାପରେ ରାମ ସ୍ୱର୍ଗାରୋହଣ କରୁଛନ୍ତି। ସ୍ୱର୍ଗାରୋହଣ କେମିତି କରୁଛନ୍ତି, ତାଙ୍କ ସାକେତ ଲୋକକୁ କେମିତି ଯିବେ ନା ସେ ସରଜୁ ନଦୀରେ ଝାସ ଦେଇକି ଯିବାକୁ ଇଏ କରୁଛନ୍ତି। ତ ଯେତେବେଳେ ସରଜୁ ନଦୀରେ ରାମ ଗଲେ, ରାମ ଯେବେ ସରଜୁ ନଦୀରେ ବୁଡ଼ିଲେ, ତାପରେ ସେଠୁ ବିଷ୍ଣୁ ବାହାରିଲେ, ଅନନ୍ତ ସାଇ ବିଷ୍ଣୁ। ଅନନ୍ତ ସାଇ ବିଷ୍ଣୁ ସେତେବେଳେ ବିଭୀଷଣ ହନୁମାନ ସମସ୍ତେ ଥିଲେ। ସେତେବେଳେ ବିଷ୍ଣୁ ଗୋଟେ କଥା କୁହନ୍ତି ଯେ ହେ ବିଭୀଷଣ, ତମେ ଜଗନ୍ନାଥଙ୍କ ଆରାଧନା କର ଯିଏକି ଇକ୍ଷ୍ବାକୁ କୂଳର ଦେବତା। ରାମ ହେଲେ ଇକ୍ଷ୍ବାକୁ କୂଳ ବା ରଘୁକୂଳ, ତ ସେ ଇକ୍ଷ୍ବାକୁ କୂଳର ଦେବତା ହେଲେ ଭଗବାନ ଜଗନ୍ନାଥ। ତାର ଆଉ ଗୋଟେ ପ୍ରମାଣ ହେଲା ଯେ ଜଗନ୍ନାଥ ଯେବେ ପହଣ୍ଡି ବିଜେ ହୁଅନ୍ତି, ପହଣ୍ଡି ବିଜେରେ ଯେବେ ସେ ଦକ୍ଷିଣ ଦିଗକୁ ବଙ୍କିବେ, ତାଙ୍କ ମୁହଁ ଯେବେ ଦକ୍ଷିଣ ଦିଗ ଆଡ଼କୁ ହବ, ସେତେବେଳେ ଗୋଟେ ବନ୍ଦାପନା ହୁଏ, ଆଉ ସେଇ ବନ୍ଦାପନାର ନାଁ ହେଲା ବିଭୀଷଣ ବନ୍ଦାପନା।
ଆଚ୍ଛା।
କୁହାଯାଏ ଯେ ଦକ୍ଷିଣ ଦିଗରେ ଲଙ୍କା, ତ ବିଭୀଷଣ ଲଙ୍କାରୁ ଦେଖୁଛନ୍ତି, ସେଇଥିପାଇଁ ଏହି ବନ୍ଦାପନା ହୁଏ। ପୂର୍ବରୁ ଯେବେ ଶ୍ରୀମନ୍ଦିର ଚୂନ ଥିଲା, ତ ଶ୍ରୀମନ୍ଦିର ଦକ୍ଷିଣ ଦିଗରେ ବଡ଼ ବଡ଼ ଚୂନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟେ ବଡ଼ ମୂର୍ତ୍ତି ଥିଲା, ଏବେ ସେଇଟା ନାହିଁ, ମନ୍ଦିର ଉପରେ ଥିଲା।
ମାନେ ମନ୍ଦିରର କାନ୍ଥରେ।
ତେଣୁ ବିଭୀଷଣ ସବୁବେଳେ ଆସନ୍ତି ଦର୍ଶନ କରିବାର, ଏହାର ପ୍ରମାଣ ତ ଆମକୁ ରାମାୟଣରେ ମିଳେ।
ନୀଳମାଧବ ମନ୍ଦିର ଓ ଜଗନ୍ନାଥଙ୍କ କିଛି ଲିଙ୍କ ନାହିଁ?
ନା।
କେମିତି ଟିକେ ବୁଝେଇକି କୁହନ୍ତୁ ଆମକୁ।
ଏହାର ଉତ୍ତର ହେଲା ଯେ କଣ୍ଟିଲୋର ନୀଳମାଧବ ମନ୍ଦିର ଇଏ ପୂର୍ବ ସମୟରେ ଥିଲା। ଦେଖନ୍ତୁ, ଓଡ଼ିଶାରେ ମାଧବ ଉପାସନା ବହୁତ ପୁରୁଣା। ନିଆଳି ମାଧବ ଅଛନ୍ତି, କଣ୍ଟିଲୋର ନୀଳମାଧବ ଅଛନ୍ତି। ତେଣୁ କାହିଁକି ଏହାର ଗୋଟେ ଡେସ୍କ୍ରିପସନ୍ ଅଛି ଯେ ଇନ୍ଦ୍ରଦ୍ୟୁମ୍ନ ଯେବେ ମହାନଦୀ ନିକଟକୁ ଆସୁଛନ୍ତି, ସେତେବେଳେ ନାରଦ ମହାନଦୀ ନଦୀର ଗୋଟେ ବିବରଣୀ ଦେଉଛନ୍ତି। ସେଇଠି ସେ କହିଛନ୍ତି ଯେ ମହାନଦୀ ନିକଟରେ ଗୋଟେ ମାଧବ ମନ୍ଦିର ଅଛି, ସେଇ ମାଧବ ହେଲେ କଣ୍ଟିଲୋ ନୀଳମାଧବ। ତେଣୁ ମାଧବ ମନ୍ଦିର ପୂର୍ବରୁ ଥିଲା, କିନ୍ତୁ ଆମେ ଯଦି କହିବା ଯେ ଇଏ ସେଇ ନୀଳମାଧବ ଯେ ଅଛନ୍ତି, ସେଇଟା ହେଇପାରିବନି। ତାର ଏମିତି ଉତ୍ତର ଦେବା କାହିଁକି ପୁଣି ଥରେ ଆମକୁ ଜାଣିବାକୁ ପଡ଼ିବ ଯେ ମହାପ୍ରଭୁଙ୍କ ଆବିର୍ଭାବ କେମିତି ହେଲା, ତାହେଲେ ଏଇ ବିଷୟରେ ଆମେ ବିଶେଷ ଆଲୋଚନା କରିପାରିବା।
ଆଦି ଶଙ୍କରାଚାର୍ଯ୍ୟ କ'ଣ ଶିବଙ୍କର ସ୍ୱରୂପ ଯେ ଜଗନ୍ନାଥଙ୍କ ପାଖରେ ସେବା କରୁଛନ୍ତି?
ଆଦି ଶଙ୍କରାଚାର୍ଯ୍ୟ ତ ଶିବଙ୍କ ଅବତାର। ଆମେ ଯଦି ଦେଖିବା, ଯେବେ ଭାରତ ଅନେକ ମତରେ ବିଭକ୍ତ ହେଇଯାଇଥିଲା, ସେତେବେଳେ ଆଦି ଶଙ୍କରାଚାର୍ଯ୍ୟ ହିଁ ଥିଲେ ଯିଏ ସବୁ ମତ, ଆମର ସବୁଠୁ ଉତ୍ତମ ଜିନିଷ ସନାତନ ଧର୍ମରେ କ'ଣ ଯେ ଆମେ ସବୁ ପ୍ରକାର ମତକୁ ସ୍ୱତନ୍ତ୍ରତା ଦେଇଛେ। ଏଠି ଗୋଟିଏ ମତ ନୁହେଁ, ଗୋଟିଏ ବହି ନୁହେଁ, ଗୋଟିଏ ଦେବତା ନୁହେଁ। ତେଣୁ ଯେତେବେଳେ ଅନେକ ମତ ହେଲା, ସେତେବେଳେ ସନାତନ ଧର୍ମ ଭିତରେ ଗୋଟେ ବିଭ୍ରାଟ, ଗୋଟେ ପ୍ରକାର ଗୋଟେ ଭେଦ ସୃଷ୍ଟି ହେଲା। ଏଇ ସମ୍ପ୍ରଦାୟ ଏଇ ସମ୍ପ୍ରଦାୟକୁ ମାନିଲେନି, ତ ସେତେବେଳେ ୟୁନିଟି ଦରକାର, ଏକତା ଦରକାର। ତ ଆଦି ଶଙ୍କରାଚାର୍ଯ୍ୟ ତାଙ୍କର ଅଦ୍ୱୈତ ମତ, ଦ ଫିଲୋସଫି ଅଫ୍ ଅଦ୍ୱୈତ, ତାକୁ ସ୍ଥାପିତ କଲେ। ସେତେବେଳେ ସେ ସବୁ ସମ୍ପ୍ରଦାୟଙ୍କୁ ଏକ କଲେ। ତେଣୁ ଭାରତକୁ ଏକ କରିବା ଦିଗରେ ମୁଁ ତ ଆଦି ଶଙ୍କରାଚାର୍ଯ୍ୟଙ୍କୁ ରାଷ୍ଟ୍ରନାୟକ କହିବି। ଆଉ ଯେହେତୁ ତାଙ୍କର ଏଇଟା ତ ତାଙ୍କର ଜନ୍ମର କଥାରେ ଅଛି ଯେ ତାଙ୍କ ବାପା ଶିବଙ୍କୁ ମାନସିକ କରିକି ଯେହେତୁ ପୁତ୍ର ଜନ୍ମ ହେଲା, ତେଣୁ ତାଙ୍କ ନାଁ ଶଙ୍କର ରଖିଲେ। ତେଣୁ ମୁଁ ମାନେ ଇଭେନ୍ ଯଦି ଆମେ ଦେଖିବା ଆଜି ବି ଶ୍ରୀମନ୍ଦିର ଯେଉଁ ସମ୍ପ୍ରଦାୟରେ ଚାଲୁଛି, ଏଇଟା ସ୍ମାର୍ତ ସମ୍ପ୍ରଦାୟ।
ସ୍ମାର୍ତ ସମ୍ପ୍ରଦାୟରେ ଶ୍ରୀମନ୍ଦିର ପରିଚାଳିତ ହୁଏ। ତେଣୁ ନିହାତି ଭାବରେ ଆଦି ଶଙ୍କରାଚାର୍ଯ୍ୟଙ୍କର ବା ଶଙ୍କରାଚାର୍ଯ୍ୟଙ୍କର ଏକ ବୃହତ ଭୂମିକା ଥିଲା ଶ୍ରୀମନ୍ଦିରରେ।
ଏବେ ତ ଗୁଡ଼ାଏ ଶଙ୍କରାଚାର୍ଯ୍ୟ ଆପଣ ଦେଖୁଥିବେ, ରିଏଲ୍ ଶଙ୍କରାଚାର୍ଯ୍ୟ କିଏ ଏବେକା ଡେଟ୍ରେ?
ଦେଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କ ପରମ୍ପରାରେ ମୂଳତଃ ମଠାମ୍ନା ଅନୁଶାସନକୁ ଯଦି ଆମେ ପଢ଼ିବା, ତାହେଲେ ଚାରିଟି ପୀଠ ଅଛି। ଚାରିଟି ପୀଠରେ ଚାରିଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି। ଯେମିତି ବଦ୍ରିନାଥରେ ଜ୍ୟୋତିର୍ପୀଠ ଅଛି, ଉତ୍କଳରେ ଆମର ପୁରୁଷୋତ୍ତମ କ୍ଷେତ୍ର ଗୋବର୍ଦ୍ଧନ ପୀଠ ଅଛି, ଦକ୍ଷିଣରେ ଶୃଙ୍ଗେରୀ ପୀଠ ଅଛି ଏବଂ ଆମର ପଶ୍ଚିମ ଭାଗରେ ଆମର ଅଛି ଦ୍ୱାରକା ପୀଠ। ଏ ଚାରି ପୀଠ ଚାରିଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି। ତାଙ୍କୁ ହିଁ ଆମେ ପ୍ରାମାଣିକ ଶଙ୍କରାଚାର୍ଯ୍ୟ ବୋଲି ଆମେ ମାନିବା।
ଯେମିତି ଆପଣ ଦେଖିଥିବେ, ଶିବ ମନ୍ଦିର ହଉ, ଦୁର୍ଗା ମନ୍ଦିର ହଉ, ଗଣେଶ ମନ୍ଦିର ହଉ, ସବୁ ମନ୍ଦିରର ପୂଜା ନୀତି ପରମ୍ପରା ଥାଏ। ଶ୍ରୀ ମହାପ୍ରଭୁ ଜଗନ୍ନାଥ ମନ୍ଦିରଙ୍କର ପୂଜା ପର୍ବ ନୀତି ସବୁ କିଭଳି ଥାଏ?
ଯଦି ଆମେ ଦେଖିବା, ତାହେଲେ ଆମର ଓଡ଼ିଶାରେ ଗୋଟେ ପୁରାତନ ପ୍ରବାଦ ଅଛି, 12 ମାସେ 13 ପର୍ବ। ଏ ଯେଉଁ 12 ମାସେ 13 ପର୍ବଟା ଆସିଛି କୋଉଠୁ? ଏଇଟା ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରାର ପରମ୍ପରା ଆସିଛି। ଦ୍ୱାଦଶ ଯାତ୍ରା ହେଲା ମହାପ୍ରଭୁଙ୍କର ମୁଖ୍ୟ। ଆଉ ଗୋଟେ ଯାତ୍ରା ହେଲା ନୀଳାଦ୍ରି ମହୋଦୟାଷ୍ଟମୀ, ଯେଉଁଦିନ ଶ୍ରୀମନ୍ଦିର ପ୍ରତିଷ୍ଠା ହେଇଥିଲା। ତ ଯଦି ଦୈନିକ ପୂଜାକୁ ଦେଖିବା, ତାହେଲେ ମହାପ୍ରଭୁଙ୍କର ତିନି ସମୟରେ ମୁଖ୍ୟ ପୂଜା ହୁଏ। ତାକୁ ଧୂପ ବୋଲି କୁହାଯାଏ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ୟାକୁ ପୂଜା ପଣ୍ଡା ସେବକମାନେ ଷୋଡ଼ଶ ଉପଚାର ପୂଜାରେ କରନ୍ତି। ଏଇ ପୂଜା ହୁଏ। ତାପରେ ପ୍ରଭୁଙ୍କର ସକାଳ ଜଳଖିଆ ଯେଉଁଟା ଆମେ କହିବା, ସେଟା ହେଲା ବଲ୍ଲଭ ଭୋଗ। ସେଟା ଅଣସର ପିଣ୍ଡିରେ ପୂଜା ପଣ୍ଡାମାନେ କରିବେ। ହେଲା ତ ଭୋଗ ଏତିକି ରହିଲା। ଆମେ ଭକ୍ତମାନେ ଯେଉଁ ଆନନ୍ଦ ବଜାରରେ ପ୍ରସାଦ ପାଉ, ମହାପ୍ରସାଦ ପାଉ, ତା ପାଇଁ ବି ଅତିରିକ୍ତ ଦୁଇଟି ଭୋଗ ଅଧିକ ବସେ। ତାକୁ ଭୋଗ ମଣ୍ଡପ ବୋଲି କୁହାଯାଏ। ତ ଭୋଗ ମଣ୍ଡପ ଆପଣ ଯଦି ଦେଖିବେ, ଗରୁଡ଼ ସ୍ତମ୍ଭ, ତା ପଛେ ଗୋଟେ ବନ୍ଦ କବାଟ ଅଛି, ସେଇଟା ହେଲା ଭୋଗ ମଣ୍ଡପ କବାଟ। ସେଇ ଭୋଗ ମଣ୍ଡପ ଘର ପୁରା ଭୋଗରେ ଭର୍ତ୍ତି ହେବ। ତାପରେ ସେଇଠି ପୂଜା ପଣ୍ଡା ବସିବେ, ଜଗନ୍ନାଥଙ୍କୁ ଭୋଗ ଲଗେଇବେ। ତେଣୁ ଆମ ମହାପ୍ରଭୁଙ୍କର ପୂଜା ନୀତି ବହୁତ ବିଶାଳ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ବୋଧେ ଆମର ଶ୍ରୀମନ୍ଦିର ଗୋଟେ ଏମିତି ପରମ୍ପରା ଅଛି, ଯେଉଁଟା ଅନ୍ୟ ମନ୍ଦିର ହୁଏତ କମ୍ ଅଛି। ଆମ ମହାପ୍ରଭୁଙ୍କର ନିତ୍ୟକର୍ମ ଉପରେ ଗୋଟେ ସ୍ୱତନ୍ତ୍ର ପୂଜା ଅଛି, ଅବକାଶ, ଯେଉଁଠି ମହାପ୍ରଭୁ ଦାନ୍ତ ଘଷନ୍ତି, ଜିଭ ଛେଲାନ୍ତି, ଗାଧାନ୍ତି। ତ ଏଇଟା ଗୋଟେ ସ୍ୱତନ୍ତ୍ର ଅଛି, ଯେଉଁଟା ଅନ୍ୟ ମନ୍ଦିର ଆପଣ ଏତେଟା ଦେଖିବାକୁ ପାଇବେ ନାହିଁ। ତେଣୁ ନିହାତି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା ରୀତିନୀତି ଅତ୍ୟନ୍ତ ବିସ୍ତୃତ ଆଉ ଅତ୍ୟନ୍ତ ବିଶାଳ ଏବଂ ଯେଉଁ ବ୍ୟକ୍ତି ଯଦି ପୂଜାର ଗଭୀର ମର୍ମଟା ବୁଝିବ, ତାହେଲେ ନିହାତି ସେ ଏହାକୁ ଆହୁରି ହୃଦୟଙ୍ଗମ କରିପାରିବ।
ଭଗବାନଙ୍କୁ ଭକ୍ତି ଦରକାର ନା ମଣିଷକୁ ଭଗବାନ ଦରକାର?
ଉଭୟଙ୍କୁ ଉଭୟ ଦରକାର। ଯଦି ଆମେ ଅଦ୍ୱୈତ ମତକୁ ଯିବା, ତାହେଲେ ଭଗବାନ ଆମ ପାଖରେ ଅଛନ୍ତି। ଭଗବାନ ଏ ସଂସାର ସବୁଠି ଅଛନ୍ତି, ଆମେ ଦେଖିପାରୁନା। ଅଦ୍ୱୈତ କୁହେ ଏହାର ଆଧାର ହେଲା ଅବିଦ୍ୟା, ଆଉ ଅବିଦ୍ୟା ମାୟା ଜନ୍ମ କରେ। ତେଣୁ ଆମେ ଯେତେବେଳେ ଜାଣିଗଲେ ଯେ ସଂସାରରେ ସବୁକିଛି ଯେମିତି ଦେଖାଯାଉଛି ସେମିତି ନୁହଁ, କିଛି ଗୋଟେ ଅନ୍ତର୍ନିହିତ ଚେତନା ଅଛି ଯେଉଁଟା ସବୁକୁ ପରିଚାଳିତ କରୁଛି, ସେଇ ଭାବନା ଯେବେ ମନରେ ଭଲ କରିକି ବସା ବାନ୍ଧେ, ସେତେବେଳେ ସେ ଚେତନାର ଦର୍ଶନ ହୁଏ। ଲୋକ ତାକୁ କିଏ ଈଶ୍ୱର ଦର୍ଶନ କୁହେ, ଭକ୍ତ ତାକୁ ଈଶ୍ୱର ଦର୍ଶନ କୁହେ, ଜ୍ଞାନୀ ତାକୁ ବ୍ରହ୍ମଜ୍ଞାନ କୁହେ। ଏବେ ଆମେ ଜଗନ୍ନାଥଙ୍କ ପୂଜା ଉପରକୁ ଯଦି ଆମେ ଯିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜାର ପ୍ରୋସେସର ସାରମର୍ମଟା କ'ଣ? ଗୋଟେ ପୂଜକ, ଏଇଟା ପୂଜାର ଶାସ୍ତ୍ରରେ ବି ଅଛି, ଦେବಂ ଭୂତ୍ୱା ଦେବಂ ୟଜେତ। ଦେବତା ହେଇକି ଦେବତାଙ୍କୁ ଯଜ୍ଞ କରିବ, ଦେବତାଙ୍କୁ ପୂଜା କରିବ। ଦେବତା ହେଇକି ମାନେ ତା ମାନେ ଗୋଟେ ମଣିଷର କ୍ଷମତା ଅଛି ସେ ଦେବତା ବା ଭଗବାନ ହେଇପାରିବ। କାହିଁକି? ଭଗବାନ ତା ଭିତରେ ଅଛନ୍ତି। ବିଭିନ୍ନ କ୍ରିୟା ଅଛି ଯୋଗର କ୍ରିୟାରେ, ଯେଉଁଥିରେ ଗୋଟେ ମଣିଷ, ଯଦି ଆମେ ସରଳ ଭାବରେ କହିବା, ନିଜର ଯେତିକି ଲୌକିକ ଚେତନା ଅଛି, ଯେତିକି ମେଟେରିଆଲିଜମ୍ ଅଛି, ଘର ସଂସାର କାମ ଧନ୍ଦା ଏସବୁ ଟିକେ ଦୂରେଇକି ନିଜକୁ ଅନନ୍ତ ବୋଲି ଯେବେ ଚିନ୍ତା କରିବ ଯେ ମୁଁ ଦେହ ଭିତରେ ସୀମିତ ନୁହଁ। ଶ୍ରୀମନ୍ଦିର ପୂଜାରେ ଏଇଆ ହିଁ ହୁଏ, ମୁଁ ଦେହ ଭିତରେ ସୀମିତ ନୁହଁ, ମୁଁ ଅନନ୍ତ, ମୋ ଭିତରେ ସେ ଅଛନ୍ତି। ଏଇଟା ଯେତେବେଳେ ଚିନ୍ତା କରାଯାଏ, ପୂଜକମାନେ ଏଇଟା ଚିନ୍ତା କରନ୍ତି, ତାରି କ୍ରିୟା ମାଧ୍ୟମରେ ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ମାତୃକା, ଅର୍ଘ୍ୟ ସଂସ୍କାର ଏସବୁ ସେଇଥିରେ ଅଛି। ଯେତେବେଳେ ଗୋଟେ ମନୁଷ୍ୟ ଚିନ୍ତା କରିଦିଏ, ହେଲା, ନିଜକୁ ପୂଜା କରେ, ନିଜକୁ ଯେତେବେଳେ ଭଗବାନ ବୋଲି ଗୋଟେ ମଣିଷ ଦେଖିଦିଏ ବା ଧାରଣା କରେ, ସେତେବେଳେ ସେ ଭଗବାନଙ୍କୁ ପୂଜା କରେ। ଜଗନ୍ନାଥଙ୍କ ପୂଜା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜା ହେଲା ଆତ୍ମପୂଜା। ଏଇଟା ମୋ ଗୁରୁଦେବଙ୍କ ବଚନ।
ଜଗନ୍ନାଥ ଜଗତର ନାଥ, ଜଗତର ସ୍ୱାମୀ, ସମସ୍ତଙ୍କୁ ସେ କୋଳେଇକି ଧରନ୍ତି।
ତାହେଲେ ଏଇ ଯେଉଁ ମନ୍ଦିରରେ ଏଇ ଧର୍ମର ଲୋକ ପ୍ରବେଶ କରିପାରିବେନି, ସେ ଧର୍ମର ଲୋକ ପ୍ରବେଶ କରିପାରିବେନି, ଗୋଟେ ନିଷେଧ ଅଛି, ଏସବୁ ନୀତି କାହିଁକି?
ମୁଁ ଯଦି ଏହାର ଉତ୍ତର ଦେବି, ତାହେଲେ ଏହାର ଉତ୍ତର ଧାର୍ମିକ ବା ଆଧ୍ୟାତ୍ମିକ ନୁହଁ, ଅପିତୁ ଐତିହାସିକ। ପୂର୍ବରୁ ଏ ନିୟମ ନଥିଲା। ଯେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆକ୍ରମଣ ହେଇଛି, ଆକ୍ରମଣ ଯୋଗୁଁ କାହିଁକି ବିଭିନ୍ନ ଧର୍ମ ହିନ୍ଦୁ ଧର୍ମ ପ୍ରତି ବିଦ୍ୱେଷ ସକାଶେ ତ ଆକ୍ରମଣ କରିଛନ୍ତି ନା। ତ ଆକ୍ରମଣ ଯେତେବେଳେ ହେଇଛି ଆଉ ମହାପ୍ରଭୁଙ୍କୁ ବିଭିନ୍ନ ଜାଗାରେ ଲୁଚେଇବାକୁ ପଡ଼ିଛି, ମହାପ୍ରଭୁଙ୍କ ପ୍ରତି ଗୋଟେ ଅସୁରକ୍ଷା ହେଇଛି, ସେତେବେଳେ ନିୟମ ଅଣା ହେଇଛି ଆଉ ଧୀରେ ଧୀରେ କୋଡିଫାଏ ହେଇଯାଇଛି, ୟାକୁ ଗୋଟେ ଇଏ ନିୟମ ହେଇଯାଇଛି। କିନ୍ତୁ ତା ମାନେ ନୁହେଁ ଯେ, ଆଉ ମୁଁ ତ ଏଇଟା କହିବି ଯେ କେବଳ ମନ୍ଦିରକୁ ପ୍ରବେଶ କଲେ ଯେ ଆମେ ପ୍ରଭୁଙ୍କୁ ପାଇପାରିବା ତାହା ନୁହେଁ। ପ୍ରଭୁ ଏଇଠି ହିଁ ଅଛନ୍ତି। ଆମେ ଯେହେତୁ ଏଇଠି ଦେଖିପାରୁନେ, ତେଣୁ ମନ୍ଦିର ଯାଉଛେ, ବିଗ୍ରହଙ୍କୁ ପୂଜା କରୁଛେ। କିନ୍ତୁ ଭଗବାନ କ'ଣ କେବଳ ସେ ଗୋଟେ ବିଗ୍ରହ ଭିତରେ ଅଛନ୍ତି? ନା, ମହାପ୍ରଭୁ ଜାତି ଦେଖନ୍ତିନି। କିନ୍ତୁ ଇତିହାସ ଏମିତି ଘଟିଲା ଯେ ଯେଉଁଥିପାଇଁ ସଂସ୍କୃତି ରକ୍ଷା ପାଇଁ ନିୟମ ଅଣା ହେଇଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ, ଶ୍ରୀମନ୍ଦିରରେ ବିଦେଶୀଙ୍କ ପ୍ରବେଶ ବା ଅଣହିନ୍ଦୁଙ୍କ ପ୍ରବେଶ ଏଇଥିପାଇଁ ନିଷେଧ କରାଯାଇଛି, କାରଣ ଅତୀତରେ ଅନେକ ଥର ଆକ୍ରମଣ ହେଇଛି।
ଶୁଣିଥିଲୁ ଯେ ରଥ ୩ଟି ନଥିଲା, ୬ଟି ରଥ ଥିଲା। ତ ଏହାର ସତ୍ୟାସତ୍ୟ ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ଭାବରେ ଏହା ସତ୍ୟ। ପୂର୍ବରୁ ୬ଟି ରଥ ହେଉଥିଲା, ତାର ଗୋଟେ କାରଣ ଥିଲା। କୁହାଯାଉଥିଲା ଯେ ବଡ଼ଦାଣ୍ଡ ମଝିରେ ଗୋଟେ ନଈ ବହୁଥିଲା, ଗୋଟେ ନଦୀ ଥିଲା। କିଏ ତାକୁ ମାଳିନୀ ନଈ କୁହେ, କିଏ ମିଟିଆଣୀ ନଦୀ କୁହେ। ସେଇ ନଦୀଟା ଠିକ୍ ବର୍ତ୍ତମାନ ଯେଉଁଠି ମାଉସୀ ମା ମନ୍ଦିର ଅଛି, ଠିକ୍ ବଡ଼ଦାଣ୍ଡ ମଝିରେ ସେ ନଦୀ ବହୁଥିଲା। ତ ସେତେବେଳେ ଏବେ ନଦୀ ଅଛି ତ ରଥ ପୁରା ଯାଇପାରିବନି, ତେଣୁ ୩ଟି ରଥ ଶ୍ରୀମନ୍ଦିର ପଟେ ତିଆରି ହେଉଥିଲା, ୩ଟି ରଥ ଗୁଣ୍ଡିଚା ମନ୍ଦିର ପଟେ ତିଆରି ହେଉଥିଲା। ତିନି ରଥ ଯେତେବେଳେ ମହାପ୍ରଭୁ ଏ ନଦୀ କୂଳକୁ ଆସିଗଲେ, ତାପରେ ଭେଳାରେ ଡଙ୍ଗାରେ ଯାଉଥିଲେ ଆରପଟେ, ତାପରେ ରଥକୁ ଯାଉଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ବହୁତ ସ୍ମୃତିକାର ମାନେ, ସାଧୁ ସନ୍ଥମାନେ କହିଲେ ଯେ ଏଇଟା ଉଚିତ ନୁହଁ, ସେତେବେଳେ ଏଇଟା ଗଙ୍ଗବଂଶ ସମୟରେ ଏଇ ନଦୀକୁ ପୋତି ଦିଆଗଲା। ଏଇ ନଦୀକୁ ପୋତି ଦିଆଗଲା। ଆଉ ସେଇ ସମୟରେ ଶରଧା ଦେବୀ ନାମକ ଜଣେ ରାଣୀ ଥିଲେ। ତେଣୁ ସେ ଯେଉଁ ନଦୀଟା ପୋତି ଦିଆଗଲା, ସେଇ ଜାଗାର ନାଁ ହେଇଗଲା ଶରଧାବାଲି। ସେଟା ଶରଧା ଦେବୀଙ୍କ ନାଁରେ ହେଇଛି।
ଶରଧାବାଲି ଯୋଉ।
ଆଉ ସେ ତା ପରଠୁ ତିନି ରଥ ହେବା ଆରମ୍ଭ ହେଇଗଲା।
ଏବେ ରଥଯାତ୍ରାକୁ ଭିନ୍ନ ଭିନ୍ନ ସଂସ୍କୃତିର ଲୋକ ଏବେ ଗୋଟେ ଅକାଳରେ ରଥଯାତ୍ରା କରୁଛନ୍ତି, ଆପଣ ଜାଣୁଥିବେ। ଏସବୁ ନୀତି କ'ଣ ଆଗରୁ ଲେଖା ହେଇଛି ଯେ ଏଇ ସମୟରେ ରଥଯାତ୍ରା ହେବା ଦରକାର, ସେ ସମୟରେ ଯେଉଁ ଅଲଗା ଅଲଗା ସଂସ୍ଥା ମାନେ କରୁଛନ୍ତି, ତାପରେ ଆପଣ କ'ଣ କହିବେ?
ବର୍ତ୍ତମାନ ପ୍ରଚଳିତ ଆମେ ତ ଜାଣିଛେ ଯେ କେଉଁ ସଂସ୍ଥା ଅଧୀନରେ ରଥଯାତ୍ରା କରିବା ପାଇଁ ପ୍ରସିଦ୍ଧ। ଆମେ ଯଦି ଦେଖିବା ତାହେଲେ ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଏବଂ ଅନେକ ଗ୍ରନ୍ଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯେଉଁ ରୀତିନୀତିର ବର୍ଣ୍ଣନା ଅଛି, ସେଠି ତିଥି ସହିତ ବର୍ଣ୍ଣନା ଅଛି। ଆଉ ସେଠି ଲେଖା ହେଇଛି ଯେ ଏହି କାଳ ରଥଯାତ୍ରା ପାଇଁ ଅତ୍ୟନ୍ତ ପ୍ରସିଦ୍ଧ, ଯେଉଁଟା ହେଲା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଯଦି ରୋହିଣୀ ନକ୍ଷତ୍ର ଯୁକ୍ତ ହେଇଥାଏ, କେହି ଲୋକ ପୁଷ୍ୟା ନକ୍ଷତ୍ର ବି କୁହନ୍ତି। ଯଦି ଏଇ ନକ୍ଷତ୍ର ନ ପଡ଼େ ତାହେଲେ ଦ୍ୱିତୀୟା ତିଥିରେ ହିଁ ହେବ। ଏଇଟା ତ ଭଗବାନଙ୍କ ବାଣୀ। ଭଗବାନଙ୍କ ବାଣୀଙ୍କୁ ଉଲ୍ଲଙ୍ଘନ କରିବା କ'ଣ ଆମେ ସଂସ୍କୃତି ରକ୍ଷା କରୁଛେ? ତେଣୁ ବିଭିନ୍ନ ସଂସ୍ଥା ତାଙ୍କର ବ୍ୟବସାୟିକ ସ୍ୱାର୍ଥ ପାଇଁ ହୁଏତ ଏଇଟା କରିଥାଇପାରନ୍ତି, କିନ୍ତୁ ଏଇଟା ନିହାତି ଭାବରେ ସଂସ୍କୃତି ବିରୋଧୀ କାର୍ଯ୍ୟ। ଆଉ ଏହାର ଦୃଢ଼ ବିରୋଧ ସମ୍ପୂର୍ଣ୍ଣ ଓଡ଼ିଆ ଜାତିକୁ କରିବା କଥା।
ଜଗନ୍ନାଥଙ୍କ ପାଖରେ ଲାଗି ହୁଏ ଅଧରପଣା। ଅଧରପଣାଟି କ'ଣ ଆକ୍ଚୁଆଲି?
ଆମେ ଯଦି ଦେଖିବା ତାହେଲେ ରଥଯାତ୍ରାରେ ଯେବେ ମହାପ୍ରଭୁ ଫେରି ଆସନ୍ତି, ବାହୁଡ଼ା ଯାତ୍ରା, ଏକାଦଶୀ ତିଥିରେ ସୁନାବେଶ ହୁଏ ଆଉ ଦ୍ୱାଦଶୀ ତିଥିରେ ଅଧରପଣା ହୁଏ। ତ ଅଧରପଣା ଯେଉଁ ହୁଏ, ସେଥିରେ ବଡ଼ ବଡ଼ ମାଟି ତୁମ୍ବାରେ ପଣା ପ୍ରସ୍ତୁତ କରିକି ପ୍ରଭୁଙ୍କୁ ଭୋଗ ଲାଗେ। ପଞ୍ଚୋପଚାର ପୂଜା ମାଧ୍ୟମରେ ପୂଜା ପଣ୍ଡା ସାମନ୍ତ ଭୋଗ କରନ୍ତି, ତାପରେ ତାକୁ ଭାଙ୍ଗି ଦିଆଯାଏ। ଏଇଟା କାହିଁକି ହୁଏ? ଗୋଟେ ବଡ଼ କଥା ଯେ ଅଧରପଣା ଗୋଟେ ରୂପରେ ଅଶରୀରୀମାନଙ୍କୁ ଏବଂ ରଥରେ ଥିବା ଯେଉଁ ପାର୍ଶ୍ୱ ଦେବାଦେବୀମାନଙ୍କୁ ତାଙ୍କୁ ଗୋଟେ ପ୍ରକାର ତାଙ୍କୁ ବିଦା, ଗୋଟେ ଏଇଟା ବିଦା କରିବାର ଶୋଭାଯାତ୍ରା ଭଳିଆ କୁହାଯାଇପାରେ। କାହିଁକି? ତା କାରଣ ଯେ ରଥରେ ଯେଉଁ ପାର୍ଶ୍ୱ ଦେବାଦେବୀ ରଥ ପ୍ରତିଷ୍ଠା ଦିନରୁ ଥାଆନ୍ତି, ରଥଯାତ୍ରାର ଗୋଟେ ପ୍ରକାର ସମ୍ପନ୍ନକାରକ ଉତ୍ସବ, କନକ୍ଲୁଜନ ଏଇ ଉତ୍ସବ ହୁଏ ଅନ୍ତିମ ଦିନରେ। ଆମେ କହୁଛେ ନା ମହାପ୍ରଭୁ କାହା ସେ କେଉଁ ନିର୍ଦ୍ଦିଷ୍ଟ ଲୋକ ନୁହନ୍ତି, ତାହେଲେ କ'ଣ କେବଳ ସେ ମାନବମାନଙ୍କର, ଯେଉଁମାନେ ଦେହଧାରୀ ନୁହନ୍ତି କ'ଣ ସେ ତାଙ୍କର ନୁହନ୍ତି? ତ ଯେଉଁମାନେ ଦେହଧାରୀ ନୁହନ୍ତି ତାଙ୍କ ପାଇଁ ମଧ୍ୟ ସିଏ। ତେଣୁ ଯେବେ ଭୋଗ ହେଇଯାଏ, ତାପରେ ଏଇ ଅଧରପଣାକୁ ଭାଙ୍ଗି ଦିଆଯାଏ। ଆଉ ଏଇ ଯେଉଁ ପରମ୍ପରାଟା ଆପଣ ଶ୍ରୀମନ୍ଦିର ଅନେକ ଥର ଦେଖିବାକୁ ପାଇବେ। ଯେତେବେଳେ ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ ହୁଏ, ସେତେବେଳେ ଯେତେବେଳେ ବାଡ଼ି ନୃସିଂହ ମନ୍ଦିର ଭିତରକୁ ବିଜେ କରିବେ, ସେତେବେଳେ ବି ଗୋଟେ ଛୋଟ ପଣାହାଣ୍ଡିକୁ ଭାଙ୍ଗି ଦିଆଯାଏ। ଯେତେବେଳେ ସୁଦର୍ଶନ ଚାରି ଆଶ୍ରମ ବିଜେ କରନ୍ତି, ଏଇଟା ଜାଣିବାକୁ ଆଶ୍ଚର୍ଯ୍ୟ ଆପଣ ସମସ୍ତେ ହେବେ ଯେ ଶ୍ରୀମନ୍ଦିର ଥିବା ସୁଦର୍ଶନ ହେଲା, ରତ୍ନ ସିଂହାସନ ଥିବା ସୁଦର୍ଶନ ବର୍ଷକୁ ଏକାଧିକ ଥର ବାହାରନ୍ତି। ବଳଭଦ୍ର ଜନ୍ମ ବେଳେ ବାହାରନ୍ତି, ରାଧାଷ୍ଟମୀ ଦିନ ବାହାରନ୍ତି। ତ ଯେବେ ସେ ଚାରି ଆଶ୍ରମ ଭ୍ରମଣ କରନ୍ତି, ଫେରିଲା ବେଳେ ତାଙ୍କ ପାଖରେ ବି ଗୋଟେ ପଣାହାଣ୍ଡି ଭୋଗ କରିକି ଭାଙ୍ଗି ଦିଆଯାଏ। ତ ଭଗବାନ ସମସ୍ତଙ୍କର, ସେ ସମସ୍ତଙ୍କୁ ଭଲ ପାଏ। ଦି ବାହୁ ମେଲେଇ ବସିଛନ୍ତି କାହିଁକି? ସମସ୍ତଙ୍କୁ ଆବରି ନେବା ପାଇଁ। ଏଇଠି ପରସ୍ପର ବିଦ୍ୱେଷ ନୁହେଁ, ଅପିତୁ ପରସ୍ପର ସ୍ୱୀକାର୍ଯ୍ୟତା, ପରସ୍ପରକୁ ଭଲ ପାଇବା, ଏଇଟା ହିଁ ଜଗନ୍ନାଥ ସଂସ୍କୃତି।
ଜଗନ୍ନାଥ କିଏ?
ସେ ପରବ୍ରହ୍ମ।
ଜଗନ୍ନାଥଙ୍କ ବୟସ?
ଯିଏ ଜନ୍ମ ହେଇନି ତାର ବା ବୟସ କେତେ?
ଜଗନ୍ନାଥଙ୍କ ପ୍ରିୟ ଭୋଜନ?
ତାଙ୍କର ତ 200 ପ୍ରକାର ଭୋଗ, ପ୍ରିୟ ବା କ'ଣ?
ବ୍ରହ୍ମ ପଦାର୍ଥର ସତ୍ୟତା କ'ଣ?
ଶ୍ରୀକୃଷ୍ଣଙ୍କ ହୃଦୟ ତ ନୁହେଁ।
ଲାଷ୍ଟ ଆପଣ କ'ଣ କହିବେ ଜଗନ୍ନାଥଙ୍କ ବିଷୟରେ?
ତାଙ୍କୁ ଯିଏ ଯେମିତି ଭାବିବ ସେ ନିଶ୍ଚିତ ଭାବରେ ଆସିବେ। ଆଉ ସବୁଠି ବଡ଼ କଥା, ସିଏ ଭକ୍ତିରେ ହିଁ ଆସିବେ, ଭଲ ପାଇବାରେ ହିଁ ଆସିବେ।
ଆଗକୁ ସୁଯୋଗ ମିଳିଲେ ଆମେ ଆଉଥରେ ବି ଆଲୋଚନା କରିବା। ଆପଣଙ୍କୁ ଆଉଥରେ ଧନ୍ୟବାଦ, ଆପଣ ଆମ ଶୋରେ ଆଇଥିବାରୁ। Thank you.
ଧନ୍ୟବାଦ, ଜୟ ଜଗନ୍ନାଥ।